ଶ୍ରୀ ଗୁରବେ ନମଃ।
ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଚିନ୍ମୟଂ ବ୍ୟାପି ୟତ୍ ସର୍ବଂ
ଚିନ୍ମୟବ୍ୟାପ୍ୟं ସର୍ବं
ତ୍ରୈଲୋକ୍ୟं ସଚରାଚରಂ
ତ୍ରୈଲୋକ୍ୟं ସଚରାଚରं
ତତ୍ପଦं ଦର୍ଶିतं ୟେନ
ତତ୍ପଦं ଦର୍ଶିतं
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବଶ୍ରୁତି ଶିରୋରତ୍ନ
सर्वश्रुतिशिरोरत्न
ବିରାଜିତ ପଦାମ୍ବୁଜଃ
विराजितपदाम्बुजः
ବେଦାନ୍ତାମ୍ବୁଜସୂର୍ୟୋ ୟଃ
वेदान्ताम्बुजसूर्यो
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଚୈତନ୍ୟ ଶାଶ୍ୱତ ଶାନ୍ତ
ଚୈତନ୍ୟ ଶାଶ୍ୱତ ଶାନ୍ତ
ବ୍ୟୋମାତୀତୋ ନିରଞ୍ଜନଃ
ବ୍ୟୋମାତୀତୋ ନିରଞ୍ଜନଃ
ବିନ୍ଦୁନାଦକଲାତୀତଃ
ବିନ୍ଦୁନାଦକଲାତୀତଃ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଜ୍ଞାନଶକ୍ତି ସମାରୂଢ଼ଃ
ଜ୍ଞାନଶକ୍ତି ସମାରୂଢ଼ଃ
ତତ୍ତ୍ୱମାଲା ବିଭୂଷିତଃ ଭୁକ୍ତିମୁକ୍ତି ପ୍ରଦାତା ଚ
ତତ୍ତ୍ୱମାଲା ବିଭୂଷିତଃ ଭୁକ୍ତିମୁକ୍ତି ପ୍ରଦାତା ଚ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ଅନେକ ଜନ୍ମ ସମ୍ପ୍ରାପ୍ତ
ଅନେକ ଜନ୍ମ ସମ୍ପ୍ରାପ୍ତ
କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ
କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ଶୋଷଣଂ ଭବସିନ୍ଧୋଶ୍ଚ
ଶୋଷଣं ଭବସିନ୍ଧୋଶ୍ଚ
ଜ୍ଞାପनं ସାରସମ୍ପଦଃ ଗୁରୋପାଦୋଦକଂ ସମ୍ୟକ୍
ଜ୍ଞାପनं ସାରସମ୍ପଦଃ ଗୁରୋପାଦୋଦକं
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ନ ଗୁରୋରଧିକं ତତ୍ତ୍ୱं
ନ ଗୁରୋରଧିକं ତତ୍ତ୍ୱं
ନ ଗୁରୋରଧିକं ତପଃ
ନ ଗୁରୋରଧିକं ତପଃ
ତତ୍ତ୍ୱଜ୍ଞାନାत् ପରं ନାସ୍ତି
ତତ୍ତ୍ୱଜ୍ଞାନାत् ପରं ନାସ୍ତି
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ମନ୍ନାଥ ଶ୍ରୀ ଜଗନ୍ନାଥଃ
ମନ୍ନାଥ ଶ୍ରୀ ଜଗନ୍ନାଥः
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ
ମଦାତ୍ମା ସର୍ବଭୂତାତ୍ମା
ମଦାତ୍ମା ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ଗୁରୁରାଦିରନାଦିଶ୍ଚ
ଗୁରୁରାଦିରନାଦିଶ୍ଚ
ଗୁରୁ ପରମଦେବତମ୍ ଗୁରୋ ପରତରं ନାସ୍ତି
ଗୁରୁ ପରମଦୈବତम् ଗୁରୋ ପରୋତରं ନାସ୍ତି
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ବ୍ରହ୍ମାନନ୍ଦं ପରମସୁଖଦं
ବ୍ରହ୍ମାନନ୍ଦं ପରମସୁଖଦं
କେବलं ଜ୍ଞାନମୂର୍ତ୍ତିं
କେବलं ଜ୍ଞାନମୂର୍ତ୍ତିं
ଦ୍ୱନ୍ଦ୍ୱାତୀतं ଗଗନସଦୃଶं
ଦ୍ୱନ୍ଦ୍ୱାତୀतं ଗଗନସଦୃଶं
ତତ୍ତ୍ୱମସ୍ୟାଦିଲକ୍ଷ୍ୟम्
ତତ୍ତ୍ୱମସ୍ୟାଦିଲକ୍ଷ୍ୟम्
ଏକं ନିତ୍ୟं ବିମଲମଚलं
ଏକं ନିତ୍ୟं ବିମଲମଚलं
ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं
ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं
ସଦ୍ଗୁରୁं तं ନମାମି।
ସଦ୍ଗୁରୁं तं ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ
ତ୍ୱମେବ ମାତା ଚ ପିତା ତ୍ୱମେବ
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ
ତ୍ୱମେବ ବନ୍ଧୁଶ୍ଚ ସଖା
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ
ତ୍ୱମେବ ସର୍ବଂ ମମ ଦେବ ଦେବ।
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 ହରି ଓମ୍। ଆପଣମାନଙ୍କୁ ପୁଣି ଆଉ ଥରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଭିତରକୁ ଆମେ ବସିବା। 11 ନମ୍ବର ଶ୍ଲୋକରୁ ଟିକେ ଆମେ ଟିକେ ପୁନରାବଲୋକନ କରି ଆଗକୁ ଯିବା। ନ ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱಂ। ଆପଣମାନଙ୍କୁ ଟିକେ ଲାଗୁଥିବ ବୁଝି ବହୁତ ବଡ଼ ଏକ୍ଜାଗରେସନ୍ ହେଇଯାଉଛି କି କ'ଣ ଏ ଗୁରୁ ତତ୍ତ୍ୱ ବଡ଼, ସେ ଗୁରୁ ବଡ଼, ହଁ ସେ ଜ୍ଞାନ ବଡ଼, ଏସବୁ କଥା ଆପଣମାନଙ୍କୁ ଟିକେ ଲାଗୁଥିବ ଟିକେ ଅତିଶୟୋକ୍ତି ହେଇଯାଉଛି। କିନ୍ତୁ କ'ଣ ଶାସ୍ତ୍ରରେ ଏ କଥା କ'ଣ ମିଛ ଲେଖା ହେଇଛି? ନ ଗୁରୁ ଅଧିକମ ତତ୍ତ୍ୱ ହେଲେ ଗୁରୁତତ୍ତ୍ୱ ଠାରୁ ଆଉ ବଡ଼ ତତ୍ତ୍ୱ କିଛି ନାହିଁ। ହେଲେ ଗୁରୁତତ୍ତ୍ୱ ହେଉଛି ବ୍ରହ୍ମତତ୍ତ୍ୱ, ଗୁରୁତତ୍ତ୍ୱ ହେଉଛି ସତ୍ତତ୍ତ୍ୱ, ଗୁରୁତତ୍ତ୍ୱ ତେଣୁ କ'ଣ ନା ଆତ୍ମତତ୍ତ୍ୱ।
ତେଣୁ ଆତ୍ମତତ୍ତ୍ୱ ଯାହାକି ଏ ଜଗତର ସବୁ ସତ୍ୟର ସତ୍ୟ, ପରମ ସତ୍ୟ। ପରମ ସତ୍ୟଟା ହେଉଛି ସବୁଠାରୁ ବଡ଼ ତତ୍ତ୍ୱ ବୋଲି କୁହାଯାଉଛି। ନ ଗୁରୁ ଅଧିକମ ତତ୍ତ୍ୱ, ସେ ଗୁରୁ ତତ୍ତ୍ୱ ଠାରୁ ଆଉ ଅଧିକ ବଡ଼ ତତ୍ତ୍ୱ କିଛି ନାହିଁ। ହେଲେ କେମିତି ଆଜ୍ଞା ଏମିତି କହିବେ କେମିତି? ଦେଖନ୍ତୁ, ଗୁରୁ ତତ୍ତ୍ୱଟା ହେଉଛି ସବୁଠୁ ବଡ଼ ତତ୍ତ୍ୱ ବୋଲି କୁହାଯାଉଛି। କ'ଣ ଆଜ୍ଞା ଆମର ଏତେ ସାଇଣ୍ଟିଷ୍ଟ ମାନେ ସବୁ ଅଛନ୍ତି, ଏତେ ସବୁ କାମ କରୁଛନ୍ତି, ଆଉ ସେମାନେ ଏତେ ପାଠ ଜାଣିଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି, ଜାଣିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ମୁଁ ମନା କରୁନାହିଁ। ଜଣେ ଯଦି ପାହାଡ଼ ଉପରେ ବସି ବହୁତ ସମୟ ଧରି ପଥର ଭାଙ୍ଗେ, ତେବେ କ'ଣ ସେ କୁହାଯିବ ବହୁତ କାମ କଲେ ବୋଲିକି? ତେଣୁ ଗୁରୁତତ୍ଵ ବଡ଼ ତତ୍ତ୍ୱ। ଏଇ ଯେଉଁ ସତ୍ୟଟା, ସତ୍ୟର ସତ୍ୟ, କ'ଣ ଗୋଟିଏ ଜଗତର ମୂଳ ସତ୍ୟ ଅଛି ଯେଉଁଠାରୁ କି କେମିଷ୍ଟ୍ରିର ଯେଉଁ ସତ୍ୟ ଗୁଡ଼ିକ ବାହାରିଛି। କେମିଷ୍ଟ୍ରି କ'ଣ କହୁଛି ଯେ କ'ଣ ଆମେ ଯେତେବେଳେ କହୁଛନ୍ତି ଡିଫରେଣ୍ଟ ଏଲିମେଣ୍ଟସ୍ ମାନଙ୍କ କଥା, hydrogen, helium, lithium, beryllium, boron, carbon, neon, ଏମିତି ସବୁ କହୁଛନ୍ତି। ହେଲେ କ'ଣ ଗୋଟିଏ ଫଣ୍ଡାମେଣ୍ଟାଲ ପାର୍ଟିକଲ ଅଛି ଯେଉଁ ପାର୍ଟିକଲ ଗୁଡ଼ାକ ଅଧିକା ଅଧିକା ବଢ଼ିଗଲେ ସେ ଜିନିଷଟା ବଦଳି ଯାଉଛି। ଫିଜିକ୍ସ କହିବ ଯେ କ'ଣ ଗୋଟିଏ ମୂଳ ଜିନିଷ ଅଛି ଯାହାର ମଡ଼ିଫିକେସନ୍ କି ଜଗତର ସବୁ ପ୍ରକାର ଜିନିଷ। ସେଭଳି ସବୁ ସାଇନ୍ସର ବା ଗୋଟିଏ ମୂଳ ଜିନିଷ ଅଛି, ତାକୁ କୁହାହେଉଛି ୟୁନିଫାଏଡ୍ ଫିଲ୍ଡ ଥିଓରି। ତେଣୁ ଆଜ୍ଞା ସେ ୟୁନିଫାଏଡ୍ ଫିଲ୍ଡ ଥିଓରି ଯେଉଁଠି ସବୁ ସାଇନ୍ସ ଯାଇ ମର୍ଜ କରିଛନ୍ତି, ସେ ଯେଉଁ ୟୁନିକ୍ ଟ୍ରୁଥଟା ସବୁ ହେଉଛି ଗୋଟେ ବିରାଟ କଥା। ତା ପ୍ରତି ଆପଣ କହିବେ ଯେ କ'ଣ ଦେଖନ୍ତୁ କେତେ ବଡ଼ ବଡ଼ ବୈଜ୍ଞାନିକ ମାନେ, କେତେ କ୍ୱାଲିଫାଏଡ଼ ଲୋକମାନେ ଏ କାମ କରୁଛନ୍ତି। କରନ୍ତୁ, କଲେ କ'ଣ ହେଲା? ଆପଣ କ'ଣ ଯାହା କଲେ, କ୍ୱାଲିଫାଏଡ଼ ଲୋକମାନେ ଯାହା କାମ କଲେ କ'ଣ ତାହା ବଡ଼ କାମ ହେଇଯିବ କି? ତାହା ନୁହେଁ। ବଡ଼ ଜିନିଷ ଯେଉଁଠି ଅଛି ତାକୁ ଜାଣିଲେ ସେଇଟା ବଡ଼ ବୋଲି କୁହାଯିବ। ଗୁରୁତତ୍ଵ ହେଉଛି ସବୁଠାରୁ ବଡ଼ ତତ୍ତ୍ୱ। ଗୁରୁତତ୍ଵ ମାନେ ସତ୍ତତ୍ଵ, ପରମ ସତ୍ତତ୍ଵ। ଦେଖନ୍ତୁ କ'ଣ ଆଇନଷ୍ଟାଇନ କହିଲେ, ମୁଁ ଏତେ କାମ କଲି ଯେ ଯଦି ମୁଁ ଟିକେ ଷ୍ଟଡି କରିପାରିଥାନ୍ତି what is my mind, ମୋ ମାଇଣ୍ଡଟା ଯଦି ମୁଁ ଜାଣିପାରିଥାନ୍ତି, ଡିଷ୍ଟର୍ବ ହୁଅନ୍ତି, ମୋ ମାଇଣ୍ଡକୁ ଯଦି ମୁଁ ଟିକେ ଜାଣିପାରିଥାନ୍ତି, ତେବେ କ'ଣ ଜଗତର ଅନେକ କଥା ମଧ୍ୟ ମୁଁ ବାହାର କରିଦେଇ ପାରିଥାନ୍ତି। ତେଣୁ ଆଇନଷ୍ଟାଇନଙ୍କ ଭଳି ବୈଜ୍ଞାନିକ କହୁଛନ୍ତି, ମୁଁ ଏତେ କାମ କଲି କିନ୍ତୁ ମୋ ମନଟାକୁ ମୁଁ ଜାଣିପାରିଲି ନାହିଁ, ବୁଝି what is this mind, what is this life force, ମୁଁ ତାକୁ ଷ୍ଟଡି କରିପାରିଲି ନାହିଁ। ତେଣୁ ଆଇନଷ୍ଟାଇନ ମଧ୍ୟ ଏମିତି କୁହନ୍ତି। ଦେଖନ୍ତୁ ନାରଦ ମଧ୍ୟ ଛାନ୍ଦୋଗ୍ୟ ଉପନିଷଦର ସପ୍ତମ ଅଧ୍ୟାୟରେ, ଆପଣମାନେ ଯଦି କେତେବେଳେ ସୁଯୋଗ ହୁଏ ବି ପଢ଼ିବେ, ମୁଁ ତ ପଢ଼ିବା ପାଇଁ ପ୍ରସ୍ତୁତ ଅଛି। ଛାନ୍ଦୋଗ୍ୟ ଉପନିଷଦର ସପ୍ତମ ଅଧ୍ୟାୟରେ ଏମିତି କହୁଛନ୍ତି, ନାରଦ 64 ବିଦ୍ୟା ପଢ଼ି ସାରିକି ଯାଇକରି ସନତ କୁମାରଙ୍କ ପାଖରେ ପହଞ୍ଚନ୍ତି। ଏମିତି କ'ଣ ଆଜ୍ଞା ମୁଁ ଏତେ ପାଠ ପଢ଼ିଲି, ଏସବୁ ପଢ଼ିଲା ପରେ ମୋ ମନରେ କାହିଁକି ଶାନ୍ତି ଆସୁନାହିଁ? ସେଠୁ ସନତ କୁମାର କହିଲେ, ଆରେ ତୁ ଯାହା ପଢ଼ିଲୁ ଏଇଟା ସବୁ କେବଳ ନାମ ରୂପ କଥା ପଢ଼ିଲୁ, ନାମିଟା କ'ଣ ତୁ ଜାଣିଛୁ କି? ତୁ ନାମିଟା କ'ଣ ଜାଣିନୁ। ସେ ନାମିକୁ ଯଦି ତୁ ନ ଚିହ୍ନିବୁ ତେବେ କ'ଣ ଏଇ ନାମ ରୂପର ବିଦ୍ୟାରେ ତୋତେ ପୂର୍ଣ୍ଣତା ପ୍ରାପ୍ତି ହେବ ନାହିଁ। ଆପଣ ଯେତେ ଯାହା କାମ କରନ୍ତୁ, ଆପଣ ନିଜକୁ ଯଦି ନ ଚିହ୍ନିଲେ, ଦେଖନ୍ତୁ ସାଇନ୍ସ କେତେବେଳେ ବଢ଼ିଲା, ଆମେ କହୁଥିଲୁ ଗୋଟେ କ୍ଲାସିକାଲ ସାଇନ୍ସ ଥିଲା, ଫିର କ'ଣ ରିଲେଟିଭିଷ୍ଟିକ୍ ସାଇନ୍ସ ବଢ଼ିଲା। ଯେତେବେଳେ କ'ଣ ନା କେତେବେଳେ ରିଲେଟିଭିଷ୍ଟିକ୍ ସାଇନ୍ସ ଫେର ଆସିକରି କ୍ୱାଣ୍ଟମ୍ ଫିଜିକ୍ସକୁ ଯାଇ ବଢ଼ିଲା। କେତେବେଳେ ବଢ଼ିଲା? ଯେତେବେଳେ ଗୋଟେ ଜଗତ କଥା ଆପଣ ଷ୍ଟଡି କରୁଥିଲେ ସେ ପର୍ଯ୍ୟନ୍ତ ଆପଣ ବଢ଼ିନଥିଲେ। ଯେତେବେଳେ ନିଜ ବିଷୟ ଷ୍ଟଡି କଲେ ଯେ ଜଗତରେ ଯିଏ ଦେଖୁଛି ତାକୁ ଟିକେ ଦେଖ, ତାକୁ ଟିକେ ଜାଣ, ଅବଜର୍ଭରକୁ ଟିକେ ଚିହ୍ନ। ଯେତେବେଳେ ଆଇନଷ୍ଟାଇନ ଏ ଅବଜର୍ଭର କଥା ଟିକେ କହିଲେ, ସେଇଠୁ କ'ଣ ଆଜ୍ଞା ମଡର୍ଣ୍ଣ ଫିଜିକ୍ସ ଆରମ୍ଭ ହେଲା। ତେଣୁ ଅବଜର୍ଭରକୁ ନ ଚିହ୍ନିକିରି ଅବଜରଭେସନକୁ ନେଲେ, ଗୋଟିଏ ବ୍ୟକ୍ତି ତା ନିଜକୁ ଚିହ୍ନି ନାହିଁ ଏବଂ ବହୁତ କଥା କହୁଛି, ସେ ତ ତାକୁ କିରେ ତୁ ନିଜେ କିଏ ବୋଲି ସେ କହିପାରୁନାହିଁ। ସେ ଆଉ ଯାହା କହିବ ତା କଥା ଗୁଡ଼ିକ ସବୁ ସତ୍ୟ ବୋଲି ଗ୍ରହଣ କରାଯିବ ନାହିଁ। ଜଣେ ବ୍ୟକ୍ତି ଯଦି ଟିକେ ମଦ ପିଇଦିଏ ତା ହୋସ୍ ସେ ରୁହେ ନାହିଁ, ସେ ଯାହା କିଛି କୁହେ ତାର କୌଣସି କଥାକୁ ହିସାବକୁ ନିଆଯାଏ ନାହିଁ, କାହିଁକିନା ସେ ନିଜକୁ ସେ ସେତେବେଳେ ଚିହ୍ନି ପାରୁନି। ତେଣୁ ଆପଣ ଯେତେ ଯାହା କହୁଛନ୍ତି, ଇଏ ଗୋଟେ ମୋ କହିବାର ଜିନିଷ ଯେ ଏ ପ୍ରକାର ଏକ୍ସପ୍ଲାନେସନ୍ ଆମେ ଯେବେ ପର୍ଯ୍ୟନ୍ତ ଆମକୁ ଷ୍ଟଡି କରିପାରୁନାହାନ୍ତି ବା ଜଗତର ସତ୍ୟକୁ ଷ୍ଟଡି କରିପାରୁନାହାନ୍ତି, ଜଗତର ଯାହା ସତ୍ୟ ମୋ ଭିତରେ ମଧ୍ୟ ସେ ତାହା ସତ୍ୟ, ତାକୁ ଯେବେ ପର୍ଯ୍ୟନ୍ତ ଆମେ ପାଇପାରି ନାହାନ୍ତି ସେ ପର୍ଯ୍ୟନ୍ତ ପରମ ଶାନ୍ତି ମିଳିବ ନାହିଁ। ଆଉ ସବୁ ଜିନିଷ ମିଳିବ, ସମୃଦ୍ଧି ମିଳିବ, କିନ୍ତୁ ଶାନ୍ତି ଆମେ କ'ଣ କରିବ? ତେଣୁ ନ ଗୁରୁ ଅଧିକମ ତତ୍ତ୍ୱ, ଗୁରୁ ତତ୍ତ୍ୱ ଠାରୁ, ସତ୍ୟ ତତ୍ତ୍ୱ ଠାରୁ, ବ୍ରହ୍ମ ତତ୍ତ୍ୱ ଠାରୁ ବଡ଼ ତତ୍ତ୍ୱ କିଛି ନାହିଁ। ନ ଗୁରୁ ଅଧିକମ ତପ, ଗୁରୁଙ୍କ ତପସ୍ୟା ଠାରୁ ବଡ଼ ତପସ୍ୟା କିଛି ନାହିଁ।
ଗୁରୁ ଯେଉଁ ସ୍ଥିତିରେ ପହଞ୍ଚିଛନ୍ତି, ସେ ଯେଉଁ ତପସ୍ୟା କରିଛନ୍ତି, ଦେଖନ୍ତୁ ତପୋବନ ଯିଏ ବୋଲି ଆମେ କହୁ, ଆମର ଗୁରୁଦେବଙ୍କର ଯିଏ ଅନ୍ୟ ଜଣେ ଗୁରୁ ଯିଏକି ତାଙ୍କୁ ଅସଲି ଶିକ୍ଷା ଦେଇଥିଲେ, ତାଙ୍କୁ ତପୋବନ ବୋଲି କୁହନ୍ତି। ତାଙ୍କ ଗୁରୁ କେମିତି ତାଙ୍କୁ ନାମି କଲେ ତପୋବନ ବୋଲି? କହିଲେ ତପସ୍ୟାରେ ଇଏ ହେଉଛନ୍ତି ବନ, ଇଏ ଘନଘୋର ତପସ୍ୟା କରିଛନ୍ତି, ତପୋବନ ତାଙ୍କୁ କୁହାଯାଏ। ଆପଣ ସବୁ କରିପାରିବେ, ତ୍ୟାଗ କରିବା, ଇନ୍ଦ୍ରିୟକୁ ସଂଯମ କରି ଏକାଗ୍ର ଚିତ୍ତରେ କାମ କରିବା ଏ ବଡ଼ କଷ୍ଟକର ବ୍ୟାପାର। ନ ଗୁରୁ ଅଧିକମ ତପଃ। ଅନ୍ୟ ପ୍ରକାର କୁହାଯାଉଛି ସେ ଗୁରୁଙ୍କ ସେବା ହେଉଛି ମଧ୍ୟ ବଡ଼ ତପସ୍ୟା। ସେ ଗୁରୁଙ୍କ ସେବା ଆଜ୍ଞାକାରୀ ହେଇ ତାଙ୍କ ସେବା କରିବା ମଧ୍ୟ ଗୋଟେ ସେ ପ୍ରକାର କଠିନ ବ୍ୟାପାର ବୋଲି କୁହାଯାଏ। ତତ୍ତ୍ୱଜ୍ଞାନାତ୍ ପରମ ନାସ୍ତି କହିଲେ ତତ୍ତ୍ୱଜ୍ଞାନଠୁ ବଡ଼ି ବଡ଼ ଜ୍ଞାନ ତେଣୁ କିଛି ନାହିଁ। ଏଇଟା ଏକା କଥାଟା। ତସ୍ମୈ ଶ୍ରୀ ଗୁରବେ ନମଃ କହିଲେ ସେ ଗୁରୁଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଅଛି। ତା ପର ଶ୍ଲୋକରେ କ'ଣ କୁହାହେଉଛି? ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ଏଇ ଶ୍ଲୋକଟିକୁ ଆମେ ଯଦି ଠିକ ଭାବରେ ବୁଝିବା, ସଂସାରରେ ଯାହା ରିଲିଜିୟସ୍ ଫାଇଟିଂ ହେଉଛି, ସବୁବେଳେ ଧର୍ମଯୁଦ୍ଧ ଚାଲିଛି, ସେ ଧର୍ମଯୁଦ୍ଧ ରହିବ ନାହିଁ। ମୋର ପ୍ରଭୁ କିଏ ନା ସେ ଜଗତର ଯିଏ ପ୍ରଭୁ, ସିଏ ହେଉଛନ୍ତି ମୋର ପ୍ରଭୁ। ମୋର ପ୍ରଭୁ ଆଉ ଜଗତ ପ୍ରଭୁ ଭିତରେ କିଛି ଫରକ ନାହିଁ। ମୋର ଗୋଟେ ଇଷ୍ଟ ଦେବତା ଅଛନ୍ତି, କିନ୍ତୁ ମୋ ଇଷ୍ଟ ଦେବତା ସେ ଜଗତର ପ୍ରଭୁଙ୍କ ଠାରୁ ଭିନ୍ନ। ଯଦି ଆମେ ଏହାକୁ ଅନର୍ଥ କରିଦେବା, ମୋ ଭଗବାନଙ୍କୁ ସମସ୍ତେ ମାନନ୍ତୁ ବୋଲି ଆମେ ବାଧ୍ୟ କରିବା, ଏଇ ହେଉଛି ବହୁତ ଭୁଲ କଥା। ଭଗବାନ ତ ଗୋଟିଏ, ଆମ ଭଗବାନ କ'ଣ, ଆପଣଙ୍କ ଭଗବାନ କ'ଣ, କେତେଟା ଭଗବାନ ଅଛନ୍ତି? ଭଗବାନ ଗୋଟିଏ। ଦେଖନ୍ତୁ, ଏଗୁଡ଼ା କେବଳ ସାଧାରଣ ଲୋକଙ୍କ ଭିତରେ ଫାଇଟିଂ ନୁହେଁ, ବିଭିନ୍ନ ସମ୍ପ୍ରଦାୟରେ ମଧ୍ୟ ବି ଫାଇଟିଂ ଥାଏ। କେତେ କୁହନ୍ତି ଆମେ ହେଉଛୁ ଶୈବବାଲା, ଆମେ ହେଉଛୁ କ'ଣ ନା ଶାକ୍ତବାଲା। କିଏ କୁହନ୍ତି କ'ଣ ନା ଆମେ ତାଙ୍କ ପ୍ରସାଦ ଖାଇବୁନି, ସେ ଆମ ପ୍ରସାଦ ଖାଇବେନି। ଏଇ ପ୍ରକାର ଯେଉଁ ଭେଦଭାବ ସବୁ, ଏସବୁ ଭୁଲ ଧାରଣା। ତେଣୁ ମୋର ଯିଏ ପ୍ରଭୁ, ମୁଁ ପ୍ରଭୁ ବହୁତ ଗୁଡ଼ିଏ ନାହାନ୍ତି, ପ୍ରଭୁ ଜଣେ ଅଛନ୍ତି। ମୋର ଯିଏ ପ୍ରଭୁ ସେ ଜଗତ ସମସ୍ତଙ୍କର ମଧ୍ୟ ପ୍ରଭୁ। ସେ ତାଙ୍କୁ ଗୋଟେ ପ୍ଲସ୍ କ୍ରସ୍ ରୂପରେ ପୂଜା କରୁଥାନ୍ତୁ, ସେ ଶୂନ୍ୟକୁ ପୂଜା କରୁଥାନ୍ତୁ, ସେ କାହାକୁ ପୂଜା କରୁଥାନ୍ତୁ, ଶିବଲିଙ୍ଗକୁ ପୂଜା କରୁଥାନ୍ତୁ, କାହାକୁ, ପ୍ରଭୁ ହେଉଛନ୍ତି ଗୋଟିଏ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ ଗୁରୁ ଶ୍ରୀ ଜଗତଗୁରୁ। ମୋର ଯିଏ ଗୁରୁ, ମୋର ଗୁରୁ ସାମାନ୍ୟ ଗୁରୁ ନୁହନ୍ତି, ସେ ହେଉଛନ୍ତି ସମଗ୍ର ଜଗତର ଗୁରୁ, ଈଶ୍ୱରଙ୍କର ସ୍ୱରୂପ। ତେଣୁ ଗୁରୁ ଗୁରୁ ଭିତରେ ଫାଇଟିଂ କରିବା ହେଲା ଆମର ମୂର୍ଖତାର ପରିଚୟ। ଅର୍ଥାତ୍ ଗୁରୁକୁ ଆମେ ସୀମିତ ଖଣ୍ଡିତ ଭାବରେ ଚିହ୍ନିବା। ଯେଉଁ ଗୁରୁଙ୍କୁ ଆମେ ଖଣ୍ଡିତ ଭାବରେ ଚିହ୍ନିଲେ, ଆମେ ସେଇ ଗୁରୁଙ୍କୁ କ'ଣ ଆମେ ପୂର୍ଣ୍ଣ ଗୁରୁ ବୋଲି କହିବା? ଯଦି କେହି ଗୁରୁ ମଧ୍ୟ ନିଜକୁ କୁହନ୍ତି ମୁଁ ଗୁରୁ ବୋଲି କହିବା ବି ମଧ୍ୟ ଏଇ ଜିନିଷ ବି ଭୁଲ। ଆପଣ ଯଦି କହିବେ ଯେ ମୁଁ ହେଉଛି ବିନମ୍ର, ମୁଁ ହେଉଛି ବିନୟୀ, କ'ଣ ମୁଁ ଜାଣିନୁ ମୁଁ କେତେ ବିନୟୀ, ଏମିତି କହିଲା ମାନେ ଆପଣଙ୍କ ଆମର ବିନମ୍ରତା ପଳେଇଲା। ସେହିପରି ମାନେ କେହି ବ୍ୟକ୍ତି ମଧ୍ୟ ତା ନିଜକୁ ଗୁରୁ ବୋଲି ଘୋଷଣା ନ କରୁ ବା ଜଗତଗୁରୁ ବୋଲି ମଧ୍ୟ ଘୋଷଣା ନ କରୁ। ଜଗତଗୁରୁ ହେଉଛନ୍ତି ସିଏ ଯିଏ କ'ଣ ନା ନିଜର ଅହଙ୍କାରକୁ ଶୂନ୍ୟ କରିଦେଇଛନ୍ତି ଏବଂ କ'ଣ ସମସ୍ତଙ୍କ ହୃଦୟରେ ଯିଏ ବିରାଜମାନ କରିପାରୁଛନ୍ତି, ସେ ହେଉଛନ୍ତି ଜଗତଗୁରୁ, ଯିଏ ସମସ୍ତଙ୍କ ରାଗ ଦ୍ୱେଷରୁ ମୁକ୍ତ ହୋଇପାରୁଛନ୍ତି। ମଦ୍ଗୁରୁ ସେ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା। ମୋହରି ଭିତରେ ଯିଏ ମୁଁ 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 ଡାକ ଛାଡ଼ୁଛି, ସେ ବିଲେଇ ଛୁଆ ଭିତରେ ମଧ୍ୟ ମୁଁ ମୁଁ ଡାକ ଛାଡ଼ୁଛି, ସେ ଗୋଟେ କୁକୁର ଛୁଆ ଭିତରେ ମଧ୍ୟ ବି ସେ ଡାକ ଛାଡ଼ୁଛି। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଗୋଟେ କଥା, ଆମର ଏ ସମସ୍ତ ଧର୍ମର ଗୋଟିଏ ଜିନିଷ ହେଲା ଆମେ ଯାଇକରି ଆମର ଆତ୍ମତତ୍ତ୍ୱରେ ପହଞ୍ଚିବା, ଆମ ଘରେ ନିଜ ଘରେ ଆମେ ପହଞ୍ଚିବା। ସେଥିପାଇଁ କ'ଣ ନା ଦେଖନ୍ତୁ, ଉପନିଷଦ ଗୋଟେ ଶ୍ଲୋକ ଅଛି, ସେ କ'ଣ କୁହାହେଉଛି, ମୈତ୍ରୀ ଉପନିଷଦ। ଏଇ ଶ୍ଲୋକରେ କୁହାହେଉଛି, ଦେହୋ ଦେବାଳୟ ପ୍ରୋକ୍ତଃ ସ ଜୀବ କେବଳ ଶିବ ତେଜେଦଜ୍ଞାନମ ନିର୍ମାଲ୍ୟମ ସୋହମ ଭାବେ ନ ପୂଜୟେତ୍। ଦେହୋ ଦେବାଳୟ ପ୍ରୋକ୍ତଃ ବୋଲେ ଯିଏ ନିଜ ଶରୀରକୁ ଦେବାଳୟ ବୋଲି ଭାବୁଛି, ମୋ ଶରୀରଟା ଏମିତି ଗୋଟେ କୋଉ ନନସେନ୍ସର ଘର ନୁହେଁ, ଏଇଟା ହେଉଛି ଭଗବାନଙ୍କର ଘର। ଦେହୋ ଦେବାଳୟ ପ୍ରୋକ୍ତଃ, ମୋ ଶରୀର ହେଉଛି ଭଗବାନଙ୍କର ମନ୍ଦିର, ଏଇଟା ଭଗବାନ ରହୁଛନ୍ତି। ସଜୀବ କେବଳ ଶିବ, ଯିଏ ଏମିତି ଭାବରେ ମଧ୍ୟ ସେ କେବଳ ଶିବ ବୋଲି କୁହାହେଉଛି। କେମିତି ଭାବରେ? ତ୍ୟଜେଦ ଅଜ୍ଞାନ ନିର୍ମାଲ୍ୟମ କହିଲେ ଅଜ୍ଞାନକୁ, ଅଜ୍ଞାନ ରୂପକ ବାସି ନିର୍ମାଲ୍ୟକୁ ଯେ ଫିଙ୍ଗି ଦେଇକିରି ଯେ ପରମ ଜ୍ଞାନ ସ୍ଥିତିରେ ରହୁଛନ୍ତି, ସୋହମ ଭାବେନ ପୂଜୟ, ସେ କୋଉ ଭାବରେ ରହୁଛନ୍ତି? ମୁଁ ହେଉଛି ସେ ପ୍ରଭୁ, ସେ ପ୍ରଭୁ ଯିଏ ମୁଁ ସିଏ, ଯିଏ ଅନନ୍ତ କୋଟିରେ ଯିଏ ବିରାଜମାନ କରୁଛନ୍ତି, ମୋ ହୃଦୟରେ ମଧ୍ୟ ସେ ବିରାଜମାନ କରୁଛନ୍ତି। ସେ ମୁଁ ଯିଏ ସିଏ ସିଏ।
ସୋହମ ଭାବେନ ପୂଜୟେତ। ଦେଖନ୍ତୁ, ୟାକୁ ଆମର ଭକ୍ତି ସମ୍ପ୍ରଦାୟର ଲୋକମାନେ ବହୁତ ବଡ଼ ନାରାଜ ହୁଅନ୍ତି। କ'ଣ ଦେଖ, ଇଏ ଜ୍ଞାନ ମାର୍ଗ ବାଲା କେତେ ବଡ଼ ଅହଙ୍କାରୀ, କହୁଛନ୍ତି ମୁଁ ହେଉଛି ସେ ବ୍ରହ୍ମ ବୋଲି। ଈଶ୍ୱରଙ୍କ ସାଙ୍ଗେ ସେ କ'ଣ ସମାନ ହେଇଯିବେ? ତତ୍ତ୍ୱତଃ ଈଶ୍ୱର ଯାହା ଜୀବ ତାହା। ଈଶ ଜୀବୟୋ ବେଶଦି ଭିତା। ଈଶ୍ୱର ଆଉ ଜୀବ ଭିତରେ କେବଳ ଗୋଟେ ବେଶରେ ଭେଦ ଅଛି, କିନ୍ତୁ ଦେଖିବାକୁ ଗଲେ ପ୍ରକୃତ ତତ୍ତ୍ୱତଃ ଭେଦ ନାହିଁ। ଜଣେ ଛୋଟ ବଡ଼ିରେ ଛୋଟିଆ କାମ କରୁଛି, ବଡ଼ ବଡ଼ିରେ ବଡ଼ କାମ କରୁଛି। ଆପଣ ଗୋଟିଏ ଲୁଣ ପାଣିର, ସମୁଦ୍ରର ଲୁଣରୁ ଆଣି ଗୋଟିଏ ବୁନ୍ଦା ପାଣି କଲେ ତାର ଗୁଣ ଯାହା, ସମୁଦ୍ରର ସମଗ୍ର ସମୁଦ୍ରର ପାଣିର ମଧ୍ୟ ଗୁଣ ଧର୍ମ ତାହା। କିନ୍ତୁ ଗୋଟିଏ ବୁନ୍ଦା ପାଣିରେ ଆପଣ ସାରା ସମୁଦ୍ରର କାମ କରିପାରିବେନି, ଏ କଥା ସତ କଥା। କିନ୍ତୁ ଆର ଗୁଣଧର୍ମ ଯାହା, ତାର ଗୁଣଧର୍ମ ତାହା। ତେଣୁ କୁହାହେଉଛି କ'ଣ ନା ମୁଁ ହେଉଛି ବ୍ରହ୍ମ, ଏଇ କଥା ଭାବରେ ରୁହନ୍ତୁ। ଆପଣ କହିବେ ଭକ୍ତି ମାର୍ଗରେ କ'ଣ? ଦେଖନ୍ତୁ, ଭକ୍ତି ମାର୍ଗରେ ମଧ୍ୟ ମନ୍ଦିରକୁ ଦର୍ଶନ କରିବାକୁ ଯାଉ। ମନ୍ଦିରକୁ ଦର୍ଶନ କରିବାକୁ ଗଲେ ମୋର ଟିକେ ବିଶେଷ ଧାରଣା ନାହିଁ, ଆପଣମାନେ ଆହୁରି ମଧ୍ୟ ଅନୁଧ୍ୟାନ କରିବେ ଯେ ଯେମିତି ଆମେ କହୁଛୁ ପଞ୍ଚକୋଷ, ମାନେ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷକୁ ପାର ହେଇ ଗଲେ ଯାଇକରି ଆତ୍ମତତ୍ତ୍ୱରେ ଆମେ ପହଞ୍ଚୁଛୁ ହେଲେ ଆମେ ଇଏରେ କହୁଛୁ। ସେଇଭଳି ଗୋଟେ ମନ୍ଦିର ଏମିତି ଗୋଟେ ଘର ନୁହେଁ ଯେଉଁଠି ଆପଣ ଡାଇରେକ୍ଟ ପଶିବେ, ପ୍ରବେଶ କରିବେ ସିଂହ ବୋଲେ। ଆପଣ ବାହାରୁ ଗଲେ ପ୍ରଥମେ ଆପଣ ଶରୀର ଶୁଦ୍ଧି ଆଗେ କରିବେ, ମନ୍ତ୍ର ସ୍ନାନ କରିବେ, ପବିତ୍ର ହେଇକି ଯିବେ। ତାପରେ ଗୋଟେ ଗୋପୁରମ ବୋଲି କୁହାଯାଉଛି, ବୋଲେ ଯେଉଁଟାକି କ'ଣ ନା ଇନ୍ଦ୍ରିୟପୁର ବୋଲି କୁହାଯାଉଛି। ନାନା ପ୍ରକାର କାରୁକାର୍ଯ୍ୟରେ ଇନ୍ଦ୍ରିୟ ଜିନିଷ ସବୁ କରାହେଇଥାଏ, ଗୋପୁରମ ବୋଲି କୁହାଯାଇଥାଏ। ଅନ୍ୟାନ୍ୟ ପୁର, ଅନ୍ୟାନ୍ୟ ମଣ୍ଡପ, ବଳି ମଣ୍ଡପ, କୀର୍ତ୍ତନ ମଣ୍ଡପ, ଗର୍ଭଗୃହ ଏମିତି ସବୁ କଥା ଥାଏ। ବଳି ମଣ୍ଡପରେ ଏମିତି ନୁହେଁ ଯେ ଆପଣ ପଶୁଟିଏ ଧରିକି ଯାଇଥିବେ ସେଠି ବଳି ଦେବେ, ସେ କଥା ନାହିଁ। ଆମର ଦେହ ଭାବକୁ ବଳି କରିବା ଦେବା, ଆମର ଭୋଗ ପଶୁ ପ୍ରବୃତ୍ତିକୁ ଆମେ ବଳି ପକେଇବା। କୀର୍ତ୍ତନ ମଣ୍ଡପରେ ଆମେ ଭଗବାନଙ୍କ ଶ୍ରବଣ କରିବା। ତାପରେ ଆଉ ଗୋଟେ ମଣ୍ଡପ ଥାଏ ଯୋଉଠିକି କ'ଣ ନା ଆପଣ ନିସ୍ତବ୍ଧ ଭାବରେ ସାଇଲେଣ୍ଟଲି ଯିବେ, ଯୋଉଠି କେବଳ ଆପଣ ଶ୍ୱାସକୁ ଧ୍ୟାନ, ଶ୍ୱାସଟି ଯାଉଛି ବୋଲି ଆପଣ କେବଳ ଦେଖିବେ। ବୋଲେ ସେଠି କ'ଣ ନା ଏ ଶ୍ୱାସ ପରମାତ୍ମାଙ୍କ ଇଚ୍ଛାରେ ଚାଲୁଛି। ପୁରା ଆପଣ ଗର୍ଭଗୃହକୁ ଗଲେ ଗର୍ଭଗୃହରେ ଭଗବାନଙ୍କୁ ଅନ୍ଧାର ଗୃହରେ ରଖା ହେଇଥାଏ। ପ୍ରକୃତରେ ଟ୍ରାଡିସନାଲ ମନ୍ଦିରରେ ଭଗବାନଙ୍କୁ ଅନ୍ଧାର ଗୃହ ରଖା ହେଇଥାଏ। ଯେଉଁ ଭକ୍ତ ଯାଆନ୍ତି ସେମାନେ ଗୋଟେ କର୍ପୂର ନେଇକି ଯାଇଥାନ୍ତି, ସେ କର୍ପୂର ଟିକେ ଆରତି କରିଦିଅନ୍ତି। ଆରତି କଲେ କ'ଣ ନା ତାର ଆଲୁଅରେ ଆମେ କ'ଣ ଭଗବାନଙ୍କୁ ଦର୍ଶନ କରୁ। ତାର ଆଲୁଅ ମାନେ କ'ଣ? ମୋର ବାସନା କ୍ଷୟ ହେଲେ ଭଗବାନଙ୍କୁ ଆମେ ଆମରି ଭିତରେ ନିଜେ ଦେଖିପାରୁ। ମନ୍ଦିର ପରିକ୍ରମା କରୁ ଆମେ ନିଜ ଚାରିପଟେ ମନ୍ଦିର ଚାରିପଟେ ପରିକ୍ରମା କରୁ। କ'ଣ ନା ନିଜକୁ ଆତ୍ମଦାନ କରିବାକୁ ସେଇଟା ମଧ୍ୟ କୁହାହେଇଛି। ତେଣୁ ଗୋଟିଏ ମନ୍ଦିରରେ ମଧ୍ୟ ଆପଣ ଯଦି ଯାଉଛନ୍ତି ତାର ମଧ୍ୟ ଷ୍ଟେପ୍ସ ରହୁଛି। ସବୁଠି କ'ଣ ନା ଆତ୍ମସାକ୍ଷାତ୍କାର କରିବା ପାଇଁ ସେ ଗୋଟିଏ ମାଧ୍ୟମ। ତେଣୁ ଆମେ ଯଦି ତାକୁ ନ ବୁଝିବା ତ କ'ଣ ଠେଲା ପେଲା ହେଇ ମାଡ଼ପିଟ ହେଇଯିବା, ଫେର କ'ଣ ହେବ ନା ଆଉ କେତେ ଜଣ ଲୋକ ଦଳି ହେଇକିରି ମରିଗଲେ, ଏମିତି ସବୁ କଥା ଆମେ ଶୁଣିବାକୁ ପାଇବା। ତେଣୁ କ'ଣ ନା ସବୁ କଥାରେ ଗୋଟିଏ ଜିନିଷକୁ ବୁଝାଯାଉଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି ଆମେ ତାର ଅର୍ଥ କାଲି ଦେଖିଥିଲେ। ତାପରେ 13 ନମ୍ବର ଶ୍ଲୋକକୁ ଯିବା। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଆଦି ଅନାଦି ଚ ବୋଲେ କ'ଣ? ଗୁରୁ ଆଦି ଗୁରୁ ଅନାଦି କ'ଣ? ଦେଖନ୍ତୁ ଆଜ୍ଞା, ଭଗବତ ଗୀତା ବି ଆପଣ ପଢ଼ିବେ, ସେ କହନ୍ତି ମୁଁ ସବୁଠି ଅଛି, ମୁଁ ସବୁଠି ନାହିଁ, ଏମିତି କଥା। ଏମିତି ବଡ଼ କନଫ୍ୟୁଜିଂ ଷ୍ଟେଟମେଣ୍ଟ। ସେଥିପାଇଁ ତ କୁହାଯାଉଛି ବ୍ରହ୍ମବିଦ୍ୟା ସ୍ୱାତନ୍ତ୍ର୍ୟ ନ କରିବା ବୋଲି କୁହାଯାଉଛି। ଗୁରୁ ଆଦି ଗୁରୁ ଅନାଦି କହିଲେ ଗୁରୁ ଆଦି ବୋଲି କୁହାଯାଉଛି, ଗୁରୁ ଅନାଦି ବୋଲି କୁହାଯାଉଛି, କହିଲେ କ'ଣ ତାର ଅର୍ଥ କ'ଣ? ଗୁରୁ ଆଦି କହିଲେ ଗୁରୁତତ୍ଵ ମାନେ ହେଉଛି ବ୍ରହ୍ମତତ୍ଵ। ବ୍ରହ୍ମତତ୍ଵ ହିଁ କ'ଣ ନା ସେ ତାର ଈଶ୍ୱରଙ୍କର ଦୁଇଟି ରୂପ, ଗୋଟେ ହେଲା ଗୋଟେ ଅବ୍ୟକ୍ତ ରୂପ, ଗୋଟେ ବ୍ୟକ୍ତ ରୂପ। ଆପଣଙ୍କ ପ୍ରାରବ୍ଧ ଅନୁସାରେ ସେଇ ଈଶ୍ୱର ଅନୁଗ୍ରହ କରି ଗୋଟେ ମନୁଷ୍ୟ ଦେହରେ ଆପଣଙ୍କୁ ଗୁରୁ ରୂପରେ ଆସି ଅନୁଗ୍ରହ କରନ୍ତି। ତେଣୁ ଅନମାନିଫେଷ୍ଟ ଫର୍ମ ଆଉ ମାନିଫେଷ୍ଟ ଫର୍ମ, ଆପଣଙ୍କୁ ଯେଉଁ ଗୁରୁ ପ୍ରାପ୍ତ ହେଇଛନ୍ତି ସେଟା ହେଉଛି ଈଶ୍ୱର। ଆପଣଙ୍କର କର୍ମ ଅନୁସାରେ ଈଶ୍ୱର ଆସି ଆପଣଙ୍କ ପାଖରେ ଆପଣଙ୍କ ସେବାରେ ଅଛନ୍ତି।
ଆଦି ବୋଲେ, ଗୁରୁ ଆଦି ବୋଲି କହିବା ମାନେ କ'ଣ ନା, ଗୋଟିଏ ଆଦି ମାନେ କହିଲେ କାରଣ। ବୋଲେ ଈଶ୍ୱରଙ୍କୁ ଆମେ କହୁଛୁ ଜଗତର କାରଣ ବୋଲି। ପୂର୍ବେ ଯେଉଁ କ'ଣ ଏତସ୍ମା ଜାୟତେ ପ୍ରାଣ, ଏମିତି ଯେଉଁ କଥା କୁହାଯାଉଛି, ଗୁରୁ ହେଉଛନ୍ତି ଆଦି। ଗୁରୁ ଆଦି ମାନେ ଗୁରୁ ହେଉଛନ୍ତି, ସରି, ଗୁରୁ ବା ବ୍ରହ୍ମ ବୋଲି ଆମେ କହିବା। ବ୍ରହ୍ମ ହେଉଛି କ'ଣ ନା ଜଗତ ସୃଷ୍ଟିର ମୂଳ କାରଣ ବୋଲି କୁହାଯାଉଛି। ଫିର ଅନାଦି ବୋଲି କହିଲେ କ'ଣ? ଅନାଦି ବୋଲି କହିଲେ ସେ କାର୍ଯ୍ୟ ଦୃଷ୍ଟିରୁ ତାକୁ କାରଣ କୁହାଯାଉଛି। କିନ୍ତୁ କହିଲେ ଆଜ୍ଞା ତାର କ'ଣ କାରଣ ଅଛି? କହିଲେ ସେ ଅକାରଣ କାରଣ। ବୋଲେ ତାର ଆଉ କିଛି କାରଣ ନାହିଁ, କଜଲେସ୍ କଜ୍। କହିଲେ ଆପଣ ଯଦି କହିବେ ତାର କାରଣ କ'ଣ, ତାର କାରଣ କ'ଣ, ତାର କାରଣ କ'ଣ, ଫିର ଗୋଟେ ଆସିବ ଅକାରଣ କାରଣ ନା ଫିର ତା କାରଣ କ'ଣ ବୋଲି ଚକ୍ରିକା ଦୋଷ ବୋଲି କୁହାଯିବ। ଗୋଟେ ସ୍ଥିତି ଆସିବ ଯେ ତା କାରଣ ଆଉ କେହି ନାହାନ୍ତି। ତେଣୁ ସେ ଅନାଦି ବୋଲି ମଧ୍ୟ କୁହାଯାଉଛି। ଆମ ଜଗତ ଦୃଷ୍ଟିରେ ସେ ହେଉଛନ୍ତି କାରଣ, କିନ୍ତୁ ତାପରେ ଆଉ ତାଙ୍କ ଦୃଷ୍ଟିରେ ଦେଖିଲେ ତାଙ୍କର ଆଉ କେହି କାରଣ ନାହାନ୍ତି, ସେ ଅକାରଣ କାରଣ। ତେଣୁ ଗୁରୁ ଆଦି, ଗୁରୁ ଅନାଦି, ଗୁରୁ ମଧ୍ୟ ଆଦି, ଗୁରୁ ମଧ୍ୟ ଅନାଦି। ଗୁରୁରାଦି ଅନାଦିଶ ଗୁରୁ ପରମ ଦୈବତମ। ଗୁରୁଙ୍କୁ ପରମ ଦେବତା କୁହାଯାଉଛି। ପରମ ଦେବତା ସ୍ୱୟଂ ଈଶ୍ୱର ବ୍ରହ୍ମାବର୍ତ୍ତୀ ବିଷ୍ଣୁ ମହେଶ୍ୱର ରୂପରେ ଆସୁଛନ୍ତି। ପରମ ଦୈବତମ, ପରମ ଦେବତା। ଗୁରୁ ହେଉଛନ୍ତି ପରମ ଦେବତା। ଗୁରୁ ତର ପରମ ନାସ୍ତି ବୋଲେ ଗୁରୁଙ୍କ ଠାରୁ ଆଉ ବଡ଼ କେହି ନାହାନ୍ତି। ଆଜ୍ଞା, କେମିତି ଗୁରୁଙ୍କ ଠାରୁ କେହି ବଡ଼ ନାହାନ୍ତି? ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଜଣେ ବୈଜ୍ଞାନିକ ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, କୌଣସି ବିଦ୍ୟା କ'ଣ ଆପଣଙ୍କୁ ପୂର୍ଣ୍ଣ ଶାନ୍ତି ଦେଇପାରିବ? କୌଣସି ବିଦ୍ୟା ଆପଣଙ୍କୁ ପୂର୍ଣ୍ଣ ଶାନ୍ତି ଦେଇପାରିବ? ସା ବିଦ୍ୟା ୟା ବିମୁକ୍ତ। ଡାକ୍ତରୀ ବିଦ୍ୟା ଶରୀରର ଭୟରୁ ନିଶ୍ଚିତ ଭାବରେ ଆମକୁ ମୁକ୍ତି ଦେବ। ଦେଖନ୍ତୁ, ଆଜି ଜଣେ କିଏ ସିନେମା ହିରୋ ମଧ୍ୟ କ'ଣ ସମୀର ଶର୍ମା କିଏ, ସେ ମଧ୍ୟ କ'ଣ ନା ଆଜି ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଖରେ ସବୁ ଥାଇକିରି ଆତ୍ମହତ୍ୟା କାହିଁକି କରୁଛନ୍ତି? ତେଣୁ ଆପଣଙ୍କ ଲୌକିକ ବିଦ୍ୟା ନହି ନହି ରକ୍ଷତି ଡୁକୁରୁଂ କରଣେ। ଆପଣ ଯେତେ ବିଦ୍ୟା ପଢ଼ିଲେ ମଧ୍ୟ ଯେ ପର୍ଯ୍ୟନ୍ତ ପରମ ସତ୍ୟର ବିଦ୍ୟା ଆମେ ନ ପଢ଼ିଛନ୍ତି, କୌଣସି ବିଦ୍ୟା ଆପଣଙ୍କୁ ପରମ ଶାନ୍ତି ଦେଇପାରିବ। ଗୁରୁ ପରତରମ ନାସ୍ତି। ଗୁରୁଠୁ ଆଉ କେହି ବଡ଼ ନାହାନ୍ତି। କେଉଁ ଗୁରୁ? ଆତ୍ମଜ୍ଞାନୀ ଗୁରୁ, ସଦ୍ଗୁରୁ, ଯିଏ ସତରେ ପହଞ୍ଚି ଯାଇଛନ୍ତି ସେଇଭଳି ଗୁରୁ, ତାଙ୍କଠାରୁ ଆଉ କେହି ଶ୍ରେଷ୍ଠ ନାହାନ୍ତି। ଯେହେତୁ ତାଙ୍କ ପାଖକୁ ସମସ୍ତେ ଯାଇକି ପହଞ୍ଚନ୍ତି, ଯେତେବେଳେ ସଂସାରର କାହାର ଅସୁବିଧା ହୁଏ ସେ ଆତ୍ମଜ୍ଞାନୀ ଗୁରୁଙ୍କ ପାଖରେ ଯାଇକି ଲୋକମାନେ ପହଞ୍ଚନ୍ତି। ଗୁରୁ ପରତର ନାସ୍ତି। ଅନ୍ୟ ପ୍ରକାର ବି କହିଲେ ଯେ ଗୁରୁଙ୍କଠୁ ଆଉ ବଡ଼ କିଏ ହେବ? ଗୁରୁ ନେଇକି ଆପଣଙ୍କୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ବିନା ଗୁରୁରେ ଈଶ୍ୱର ପ୍ରାପ୍ତି ହେବା ଆପଣ ଯଦି କେଉଁଠି ଶୁଣିଥିବେ ଭଲ କଥା, ମୁଁ କାହିଁ କେଉଁଠି ଶୁଣିନାହିଁ। ଦେଖନ୍ତୁ, କେହି ନା କେହି ଗୋଟେ ଗୁରୁ କାହାକୁ ଗୋଟେ ମାର୍ଗଦର୍ଶନ କରିଛନ୍ତି। ତୁଳସୀ ଦାସଙ୍କୁ କୁହନ୍ତୁ, ହନୁମାନଜୀ କରିଛନ୍ତି, ବା ଏମିତି ଅନେକ କଥାରେ ଆପଣ ଦେଖିବେ ଯେ ରାମକୁ ଦର୍ଶନ କରିବା ପାଇଁ ବୋଲି ସମସ୍ତେ ହନୁମାନଜୀକୁ ଡାକନ୍ତି। ହନୁମାନଜୀ ହିଁ ନେଇକି ପହଞ୍ଚେଇ ଦେଇପାରିବେ ରାମଙ୍କ ପାଖରେ। ତେଣୁ ଗୁରୁ ନହେଲେ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ମାନେ ଗୁରୁ ନିଜେ ଈଶ୍ୱରଙ୍କୁ ଚିହ୍ନିଛନ୍ତି। ଯେଉଁ ଗୁରୁ ଚିହ୍ନିଛନ୍ତି, ମୁଁ ଆପଣଙ୍କୁ ମୋତେ କହୁ, ଯେଉଁ ଗୁରୁ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି, ଜଣେ ଅନୁଭବ କରିଥିବା ଲୋକ ତାର ଆମେ ଯଦି ପରିଚିତ ଲୋକ ହେଲେ ସିଏ ସିନା ଆମକୁ ନେଇ ପରିଚିତ କରିପାରିବ। ଏ ଗୋଟେ ସରଳ ଭାଷାରେ କହିବାକୁ ଗଲେ, ଯାହାର ପରିଚୟ ଭଗବାନଙ୍କ ସହିତ ହେଇଛି, ସେ ନେଇ ଆମକୁ ଭଗବାନଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ। ତେଣୁ କୁହାହେଉଛି ଗୁରୁ ପରତରମ ନାସ୍ତି, ଯେ ସବୁଠୁ ବଡ଼ କାମ କରିଦେଇ ପାରିବେ, ଆପଣଙ୍କୁ ପୂର୍ଣ୍ଣ କରିଦେଇ ପାରିବେ, ପୂର୍ଣ୍ଣ ଆପଣଙ୍କର ସବୁ ପ୍ରକାର ଅଭାବ, ଅନାଦି କାଳର ଅଭାବ ପୂର୍ଣ୍ଣ ହେଇଯିବ। ହୁଏତ ଆପଣ ବାହ୍ୟ ସ୍ଥିତିରେ ଆପଣଙ୍କୁ ବହୁତ ଧନ ଜନ ନଥାଇ ପାରନ୍ତି, କିନ୍ତୁ ସୁଦାମା ଜଣେ ବ୍ୟକ୍ତି ଥିଲେ କୃଷ୍ଣଙ୍କର ସାଙ୍ଗ ହେଇ, ସେ କେବେ ହେଲେ ଭଗବାନ କିଛି ମାଗୁନଥିଲେ। ହେଲେ କ'ଣ ନା ପ୍ରଭୁ ଯାହା ଦେଇଛନ୍ତି ସେ ତ ବୁଝିକି ଦେଇଛନ୍ତି, ମୁଁ କାହିଁକି କେବେ ମାଗିବି? ସୁଦାମାଙ୍କର ଯେଉଁ ସ୍ଥିତି ଥିଲା ସେ ଗୋଟେ ପୂର୍ଣ୍ଣତାର ସ୍ଥିତି ଥିଲା। ଭଗବାନ ଦେଲେ ଅଲଗା କଥା, କିନ୍ତୁ ସୁଦାମା କେବେ ମାଗୁନଥିଲେ, କିନ୍ତୁ ସେ ବି ସେଥିରେ ମଧ୍ୟ ବି ସୁଖରେ ଥିଲେ। ତେଣୁ ଆପଣ କହିବେ କ'ଣ ଆପଣଙ୍କ ଦର୍ଶନ କ'ଣ କହୁଛି ଗରିବୀ ହେଇ ରହିବା? ନାଇଁ, ଦେଖନ୍ତୁ, ଯେଉଁମାନେ ବଡ଼ ଭକ୍ତ ସେମାନେ କେହି ଅକର୍ମା ହେଇ ରହିନାହାନ୍ତି, କେହି ଗରିବ ହେଇ ରହିନାହାନ୍ତି। ସେମାନେ ଯେତେ କାମ କରିଯାଇଛନ୍ତି, ଆମେ ସେଇଭଳି କାମ କେବେ କରିନାହାନ୍ତି। ଯେମିତି ମୁଁ ଆଜି ଶୁଣୁଥିଲି, ଆଜି କ'ଣ ରାମ ମନ୍ଦିର ହେଲା, ଆଉ କିଏ କହିଲେ ଯେ କ'ଣ ଅଶୋକ ସିଂଘାଲ ଶରୀର ଛାଡ଼ିବା ପୂର୍ବରୁ ତାଙ୍କୁ କିଏ ପ୍ରଶ୍ନ ପଚାରିଲେ, ଆଜ୍ଞା ଆପଣ ତ କହୁଥିଲେ ରାମ ମନ୍ଦିର କରିପାରିଲେ ନାହିଁ।
ସେ କହିଲେ, ନାଇଁ, ମୁଁ ଗୋଟିଏ ମୋର ଗୋଟିଏ ଭଲ ୱାର୍କର ଦେଇକି ଯାଇଛି, ସେଇ ପ୍ରଧାନମନ୍ତ୍ରୀ ହିଁ କରିବ। ତେଣୁ ଆପଣ ଦେଖନ୍ତୁ, ଯେଉଁ ସଦ୍ଗୁରୁମାନେ ଗୋଟିଏ ଗୋଟିଏ ସେମିତି ଗୋଟିଏ ଗୋଟିଏ ତାଙ୍କର ଶିଷ୍ୟ ଛାଡ଼ି ଯାଇଛନ୍ତି, ସେମାନେ ଜଗତକୁ ଶାନ୍ତି ଦେବାରେ ଅଗ୍ରିମ ଭୂମିକା ଗ୍ରହଣ କରିଛନ୍ତି। କୁହନ୍ତୁ ସେ ରାମକୃଷ୍ଣ ପରମହଂସ କୁହନ୍ତୁ, ସ୍ୱାମୀ ଶିବାନନ୍ଦ କୁହନ୍ତୁ, କାହା କଥା କୁହନ୍ତୁ। ତେଣୁ ସେମାନେ ଗୁରୁ ପରତରମ ନାସ୍ତି, ଗୁରୁ ଆମକୁ ନେଇ ଈଶ୍ୱରଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଗୋଟିଏ କଥା ହେଲା, ଗୁରୁ ଜଗତକୁ ସବୁଠାରୁ ବଡ଼ ଅବଦାନ ଭଲ ଶିଷ୍ୟ ଦିଅନ୍ତି, ଯାହାଦ୍ୱାରା କି ଜଗତର ବହୁତ ବଡ଼ କଲ୍ୟାଣ ହୁଏ। ଆପଣ କହିବେ ନାଇଁ, ନରେନ୍ଦ୍ର ମୋଦି କ'ଣ ପାଠ ପଢ଼ିଛନ୍ତି, ତାଙ୍କ ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ? କିଛି ନଥାଉ, ଗୋଟେ ଭଲ ଲୋକ ହେଲେ ତ ସବୁ କଥା ହେଇଯିବ। କ'ଣ ଗୋଟେ ଭଲ ଲୋକ ଜଗତର ସବୁ କିଛି କରିପାରିବ। ତା ମାନେ ନୁହେଁ ଯେ ଆପଣ ପ୍ରଫେସନାଲ ପାଠ ପଢ଼ିବେ ନାହିଁ। ଭଲ ହେଇକରି ଜଣେ ପ୍ରଫେସନାଲ ପାଠ ପଢ଼ିଲେ ସବୁ କାମ ଭଲ କରିବ, ଅସୁବିଧା କ'ଣ ଅଛି ଆପଣଙ୍କୁ? ଆମେ ତ ପାଠ ନ ପଢ଼ିବା ପାଇଁ କଥା କହୁନୁ। ଆମ ଏ ଗୁରୁମାନେ ତ ସବୁଠାରୁ ବହୁତ ବଡ଼ ଜ୍ଞାନୀ ଲୋକ। ତେଣୁ ଆମେ ତ କେହି କ'ଣ ଅଶିକ୍ଷିତ ଗୁରୁ ବୋଲି ଆମେ କାହାକୁ କହୁନୁ। ଗୁରୁ ଅଶିକ୍ଷିତ କେମିତି ହେବେ? ଗୁରୁ ପରତରମ ନାସ୍ତି, ଗୁରୁଙ୍କ ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି ତେଣୁ କୁହାହେଉଛି। ତେଣୁ ଆପଣମାନେ କହିବେ ଗୁରୁ ତ ଭିକ୍ଷା ମାଗନ୍ତି। ସେ ଭିକ୍ଷା ମାଗନ୍ତି ଜଗତର କଲ୍ୟାଣ ପାଇଁ। ଯଦି ଭିକ୍ଷା ନ ମାଗିବେ, ଜଗତର କଲ୍ୟାଣ କେମିତି ହେବ? ତେଣୁ ଆମର ଗୋଟେ ଧାରଣା ଥାଏ, ଗୁରୁ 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 କହୁଛନ୍ତି, ଦେଖିଲା ଆଉ କ'ଣ ସେଇ ଗୁରୁମାନେ ଆମେ ଦେଲେ ଖାଉଛନ୍ତି, ସେ ଗୁରୁମାନେ ଏତେ ବଡ଼ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଭିକ୍ଷା ଦେବାଟା ହେଉଛି ଆପଣମାନଙ୍କର ସୌଭାଗ୍ୟ ନା ତାଙ୍କର କିଛି ଆବଶ୍ୟକତା ଥିଲା ଭିକ୍ଷା ନେବା ପାଇଁ? ତେଣୁ ଗୁରୁ ପରତର ନାସ୍ତି, ସେ ଭିକ୍ଷା କରନ୍ତି ଜଗତର କଲ୍ୟାଣ ପାଇଁ। ଏମିତି ଯିଏ ଜଗତ ପାଇଁ ବିରାଟ କାମ କରିପାରୁଛି, ସେ ଯେ ଆଉ ତା ପାଇଁ କାମ କରିପାରୁନଥିଲା, ଏ କଥା ନୁହେଁ। ଗୁରୁ ପରତର ନାସ୍ତି, ଗୁରୁଙ୍କ ଠାରୁ ଶ୍ରେଷ୍ଠ ଜଗତରେ କେହି ନାହାନ୍ତି। ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ ଆମେ ନେକ୍ସଟ ଶ୍ଲୋକକୁ ଯିବା। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି। ବ୍ରହ୍ମାନନ୍ଦ, ସେ ସଦ୍ଗୁରୁଙ୍କ ଲକ୍ଷଣ କ'ଣ? ବ୍ରହ୍ମାନନ୍ଦ, ବ୍ରହ୍ମ ହେଉଛି ଆନନ୍ଦ, ଯାହାଙ୍କର ଯିଏ ଅନନ୍ତ ଆନନ୍ଦରେ ଯିଏ ପ୍ରତିଷ୍ଠିତ ଅଛନ୍ତି, ବ୍ରହ୍ମାନନ୍ଦ। ଗୁରୁଦେବ କହୁଥିଲେ, ଚିନ୍ମୟ ମିଶନର ମୋଟୋ କ'ଣ? To give maximum happiness to the maximum number of people for the maximum time. ବହୁତ ଲୋକଙ୍କୁ ବହୁତ ସମୟ ପାଇଁ ଆମେ ବହୁତ ସୁଖ ଦେବା। କେମିତି ସୁଖ ଦେବା କହିଲେ, ଚାଉଳ ବାଣ୍ଟିକିରି ଆଜ୍ଞା ସୁଖ ଦେଇପାରିବେ ନା। ଚାଉଳ ବାଣ୍ଟିଲେ ମଧ୍ୟ ତାଙ୍କର ଅନେକ ଦୁଃଖ ରହିବ, ଆଉ ଆପଣଙ୍କ ସୀମା ବି ସୀମିତ। ବ୍ରହ୍ମାନନ୍ଦମ କହିଲେ ଆନନ୍ଦ ବାଣ୍ଟିବା କ'ଣ ନା, ଆମେ ଏମିତି ବ୍ୟକ୍ତିତ୍ୱ ନିର୍ମାଣ କରିବା ଯେ ଆମର ଆନନ୍ଦରେ ବୃକ୍ଷଲତା ମଧ୍ୟ ଆନନ୍ଦିତ ହେବେ, ପଶୁପକ୍ଷୀ ମଧ୍ୟ ଆନନ୍ଦିତ ହେବେ, ମନୁଷ୍ୟ ମଧ୍ୟ ଦେଖିଲେ ତୃପ୍ତ ହେବେ। ଆରେ ଆରେ, ଏଇଭଳି ମୁଁ ହେବା କଥା, ଯେଉଁଟାକି ସଂସାରର ସବୁଠାରୁ ବଡ଼ ଆବଶ୍ୟକତା। ଆନନ୍ଦ ସବୁଠାରୁ ବଡ଼ ଆବଶ୍ୟକତା। ଆନନ୍ଦ ନଥିଲେ, ହଁ, ଆଜି ଯେମିତି ସମୀର ଶର୍ମା ବାବୁ ଯେମିତି ଆତ୍ମହତ୍ୟା କରି ପକେଇଲେ, ଆନନ୍ଦ ନଥିଲେ ଆପଣଙ୍କ ପାଖରେ ଯାହା ଥିଲେ ମଧ୍ୟ ଶେଷ ପରିଣତି ଭୟାବହ। ଆନନ୍ଦ ଅଛି, ସାମର୍ଥ୍ୟ ତ ଆପେ ଆପେ ଆସିବ, କର୍ମ ଆପେ ଆପେ ହେବ, କିଛି ଅସୁବିଧା ନାହିଁ। ବ୍ରହ୍ମାନନ୍ଦମ, ଯେ ଅନନ୍ତ ଆନନ୍ଦରେ ଯେ ପ୍ରତିଷ୍ଠିତ, ସେ ସଂସାର ଆନନ୍ଦକୁ ଯେ ଖୋଜୁନାହାନ୍ତି, ସେ ଅନନ୍ତ ଆନନ୍ଦରେ ପ୍ରତିଷ୍ଠିତ, ବ୍ରହ୍ମାନନ୍ଦମ। ଏବଂ ସେ ଅନନ୍ତ ଆନନ୍ଦ ମଧ୍ୟ ଦିଅନ୍ତି। ଆମେ ଶିବାନନ୍ଦ ଲହରୀ ପଢୁଥିଲେ, ଯିଏ ଯୁଆଡ଼େ ଚାଲିଯିବ ଆନନ୍ଦ ପୁରା ଢାଳି ଦେଇକି ଆସିବ। ବ୍ରହ୍ମାନନ୍ଦମ ପରମ ସୁଖଦମ ବୋଲେ କ'ଣ? ପରମ ସୁଖଦମ, ଅତ୍ୟନ୍ତ ସୁଖଦାୟୀ ସେ। କିନ୍ତୁ ଦେଖନ୍ତୁ ଗୋଟେ କଥା, ଯିଏ ଭଗବାନଙ୍କ ଠାରୁ ସୁଖ ପାଇଛି, ଜଣେ ବ୍ୟକ୍ତି ଗୋଟିଏ ଭଲ ପିଲା, ଯଦି ଗୋଟିଏ ଭଲ ପରିବାରରୁ ଦେଖିବା ଆମେ, ପିଲାଟି ବାପା ମାଆଙ୍କ ଠାରୁ ବହୁତ ସୁଖ ପାଇଛି, ତେବେ ସେ ବାହାରେ ଗଲେ ଦୁଷ୍ଟାମି କାମ କରିବନି, ସେ ବାହାରକୁ ଗଲେ ସୁଖ ଦେବ। ହିଟଲରଙ୍କ ଭଳିଆ ଲୋକ ଯଦି ଘରୁ ଅନେକ ଦୁଃଖ ପାଇଥିବ, ତେବେ ସେ 76 ଲକ୍ଷ ଲୋକଙ୍କୁ ସେ ନିଜେ ମାରିବ। ତେଣୁ କ'ଣ, ଏ ପରିବାର ହେଉଛି ଗୋଟେ ବହୁତ ବଡ଼ ଜିନିଷ। ତେଣୁ ପରିବାର ଠାରୁ ଆହୁରି ଗୋଟେ ବଡ଼ ଜିନିଷ କ'ଣ? ପରମ ସୁଖ ଦେବ। କିନ୍ତୁ ଯେଉଁ ବ୍ୟକ୍ତି ଭଗବତ ଦର୍ଶନ କରିଥିବା ବ୍ୟକ୍ତି, ତାଙ୍କଠାରୁ ଯିଏ ପରମ ସୁଖ ପାଇଛି, ସେ ଜଗତକୁ କେବଳ ପରମ ସୁଖ ହିଁ ଦେବ। ରାମକୃଷ୍ଣ ପରମହଂସ କହନ୍ତି, ମୋ ଗୁରୁ ମୋତେ ଯେଉଁ ସୁଖ ଦେଲେ, ଏଇଭଳିଆ ସୁଖ ମୁଁ କେବେ ବି ପାଇନାହିଁ। ମୋତେ ଯେଉଁ ପ୍ରକାର ଆଦର କଲେ, ମୋ ମା ମଧ୍ୟ ମୋତେ ଏ ପ୍ରକାର ଆଦର କରିପାରିବ ନାହିଁ।
ଯାହା ପାଖରେ ସେ ସମ୍ପତ୍ତି ଅଛି ସେ ଦେଇପାରିବ, ପରମ ସୁଖ। ତେଣୁ ଆତ୍ମଜ୍ଞାନୀ ଗୁରୁ ଯିଏ ଭଗବତ ଦର୍ଶନ କରିଛନ୍ତି, ଯାହା ପାଖରେ ବିରାଟ ସୁଖ ଅଛି, ସେ ଆପଣଙ୍କୁ ସେ ସୁଖ ଦେବେ, ପରମ ସୁଖ ଦେବେ। କେବଳ ଜ୍ଞାନ ମୂର୍ତ୍ତି, ଯାହାଙ୍କ ଭିତରେ ସତ୍ୟର ଅଜ୍ଞାନ ଟିକିଏ ନାହିଁ, ଜ୍ଞାନ ମୂର୍ତ୍ତି। ଆପଣ ତାକୁ ଲୌକିକ ଜଗତରେ ମଧ୍ୟ ବି ବ୍ୟବହାର କରିପାରିବେ। ଜଣେ ଶିକ୍ଷକ ହେଲେ ଜ୍ଞାନମୂର୍ତ୍ତି ହେବାକୁ ପଡ଼ିବ, ତାଙ୍କ ବିଷୟରେ କୌଣସି ପ୍ରକାର ଅଜ୍ଞାନ ରହିବ ନାହିଁ, କେବଳ ଜ୍ଞାନ ମୂର୍ତ୍ତି, ଜ୍ଞାନରେ ତିଆରି କୁହନ୍ତୁ। ଆତ୍ମଜ୍ଞାନୀ ଗୁରୁଙ୍କର ଅଜ୍ଞାନ, ସଂସାର ବିଷୟର ଅଜ୍ଞାନ କିଛି ନାହିଁ, ନିଜ ବିଷୟର ଅଜ୍ଞାନ କିଛି ନାହିଁ, କେବଳ ଜ୍ଞାନ ମୂର୍ତ୍ତି। ଦ୍ୱନ୍ଦ୍ୱାତୀତମ ବୋଲେ ଦ୍ୱନ୍ଦ୍ୱ ବୋଲେ କହିଲେ ସୁଖ ଦୁଃଖ, ମାନ ଅପମାନ, ଲାଭ କ୍ଷତି, ଜନ୍ମ ମୃତ୍ୟୁ, ଏଗୁଡ଼ାକ ସବୁ ଦୁଃଖ। କହିଲେ ଏଗୁଡ଼ା ତ ଆଜ୍ଞା ଆସିବ, ଏଗୁଡ଼ା ଆସିଲେ ମଧ୍ୟ ଦ୍ୱନ୍ଦ୍ୱାତୀତମ, ସବୁ ଥାଇକିରି ମଧ୍ୟ ଯେମିତି ଆକାଶକୁ, ଆକାଶରେ ବର୍ଷା ହେଲେ ମଧ୍ୟ ଆକାଶ କୁଆଡ଼େ ଓଦା ହେଉନି, ଝଡ଼ ହେଲେ ମଧ୍ୟ ଆକାଶରେ କିଛି ମଇଳା ହେଉନି, ଆକାଶ ପଲ୍ୟୁସନ, ଆପଣଙ୍କ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଆକାଶ ପ୍ରଦୂଷିତ ହେଉନାହିଁ। ଦ୍ୱନ୍ଦ୍ୱାତୀତମ ଆତ୍ମସତ୍ତା, ମୋର ବାସ୍ତବ ସତ୍ତା ଯିଏ, ମୁଁ ତ ମନ ବୁଦ୍ଧି ଚିତ୍ତ ଅହଙ୍କାର ମୁଁ ନୁହେଁ, ମୁଁ ଯେଉଁ ବାସ୍ତବ ସତ୍ତା, ସେଇଠି କ'ଣ ଏ ଦୁଃଖ ମୋତେ ଛୁଇଁପାରେ ନାହିଁ। ଦୁଃଖ ସୁଖ ତାର କୌଣସି ପ୍ରଭାବ ନାହିଁ, ତେଣୁ କୌଣସି ଦ୍ୱନ୍ଦ୍ୱ ସେଠି ନାହିଁ, କୌଣସି ଝିଞ୍ଝଟ ନାହିଁ। ଦ୍ୱନ୍ଦ୍ୱାତୀତମ। ଗଗନ ସଦୃଶ, ଗଗନ ପରି ମୁଁ ହେଉଛି ଅତ୍ୟନ୍ତ ସୂକ୍ଷ୍ମ ଏବଂ ନିର୍ଲିପ୍ତ। ମୁଁ ସବୁଠି ଯାଏ, ଯେମିତି ବାୟୁ ତା ତଳର ଲେଭେଲ, ବାୟୁ ଗୋଟେ ସ୍ଥାନରୁ ବହିଗଲା, ଅବଶ୍ୟ ସୁଗନ୍ଧ ଦୁର୍ଗନ୍ଧ ନେଇ ଆସେ, କିନ୍ତୁ ଆଉ ଟିକେ ବାଟ ଛାଡ଼ି ଦେଇକି ଫେର ସେ ବାୟୁ ହୋଇ ଚାଲିଯାଏ। ବାୟୁ ତ ଗନ୍ଧ ଦୁର୍ଗନ୍ଧ ତ ନଉଛି, ସୁଗନ୍ଧ ଦୁର୍ଗନ୍ଧ ନଉଛି, କିନ୍ତୁ ଆକାଶ ସେ ସୁଗନ୍ଧ ନିଏନି କି ଦୁର୍ଗନ୍ଧ ନିଏ। ଗଗନ ସଦୃଶମ, କୌଣସି ଜିନିଷକୁ ସେ ତା ଭିତରକୁ ନିଏ ନାହିଁ, ଯେହେତୁ ସେ ସୂକ୍ଷ୍ମ। ଗଗନ ସଦୃଶମ। ତତ୍ତ୍ୱମସି ଆଦି ଲକ୍ଷ୍ୟ, ସେ ସଦ୍ଗୁରୁ ତାଙ୍କର ଆଉ ଅନ୍ୟ କଥା ପଛେ ପଢ଼ାନ୍ତି, ଖାଲି ତତ୍ତ୍ୱମସି ଆଦି ବାକ୍ୟ ସେ ବତାନ୍ତି, ସେଇଥିରେ ସେ ପ୍ରତିଷ୍ଠିତ ହେଇଥାନ୍ତି। ତେଣୁ କାହାକୁ ଦେଖିଲେ ତାର କ'ଣ ନା ସବୁ ଦୁଃଖର ମୂଳ ନଷ୍ଟ କରି ତତ୍ତ୍ୱମସି ଆଦି ବାକ୍ୟ ଦେଇକିରି, ଯେମିତି ଆମର ନିସର୍ଗ ଦତ୍ତଜୀ ମହାରାଜ ଗୋଟେ ସମୟରେ ସେ ଜଣେ ଗୃହସ୍ଥ ଥିଲେ, ଆଉ କ'ଣ ନା ଦିନେ ବଡ଼ ଦୁଃଖରେ ଯାଉଛନ୍ତି ଜଣେ, ନାଇଁ ସରି, ସିଏ ହେଉଛନ୍ତି ଜଣେ ପାନ ଦୋକାନୀ ଥିଲେ, ନିସର୍ଗ ଦତ୍ତଜୀ ମହାରାଜ ଜଣେ ପାନ ଦୋକାନୀ ଥିଲେ। ଆଉ ତାଙ୍କର ଗୁରୁ ଯାଉଛନ୍ତି ରାସ୍ତାରେ, ରେ କ'ଣ ହେଲା, କାହିଁ ଏତେ ମନ ଦୁଃଖ କରୁଛୁ? ନା କେମିତି ଆଜ୍ଞା ମୁଁ ଦୁଃଖ କରିବିନି, ଦେଖନ୍ତୁ ମୋ ଘରେ ଏମିତି ସବୁ ହେଲା, ଏମିତି ଏମିତି କଥା, ମୁଁ ଦୁଃଖ କରିବି ନାହିଁ। ଆରେ ତୁ ପରା ସୁଖର ସ୍ୱରୂପ, ତ ଦୁଃଖଟା ଆସିଲା କୋଉଠୁ? ତୁ ଦୁଃଖରେ ତୁ ତ ଦୁଃଖ ତୋ ଭିତରେ ମୋଟେ ନାହିଁ, ଦୁଃଖ ବୋଲି ଆସିଲା କୋଉଠୁ କୁହ? ସେ ପଦକ କଥା ସେତେବେଳେ ତାଙ୍କ ମୁହୂର୍ତ୍ତ ଏମିତି ଥିଲା, ଏମିତି କଷ୍ଟ ତାଙ୍କ ସଂସାର କଷ୍ଟ ଥିଲା, ସେ ପଦ୍ୟ କଥାରେ ସେ ବୁଝିଗଲେ। ଧୀରେ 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 କ'ଣ ନିସର୍ଗ ମହାରାଜ ଗୋଟେ ମହାନ ସାଧୁ ହେଲେ। ଗୁରୁଦେବ ମଧ୍ୟ ତାଙ୍କ ପାଖକୁ ଯାଆନ୍ତି ସତ୍ସଙ୍ଗ କରିବା ପାଇଁ। ତେଣୁ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ, ଏକମ ଏକମ ବୋଲେ ଏତି ଗଚ୍ଛତି, ଯିଏ ସର୍ବଗତ। ଯେମିତି ଗୋଟିଏ ଘଟରେ ମାଟି ଯେମିତି ଚାରିଆଡ଼େ ବ୍ୟାପିକି ରହିଛି, ସେମିତି କ'ଣ ଆକାଶ ବି ଚାରିଆଡ଼େ ବ୍ୟାପିକି ରହିଛି, ସେ ସଦ୍ଗୁରୁ ମୋତେ ଚାରି ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛନ୍ତି। ସଦ୍ଗୁରୁ ଆଉ ଦେହ ସ୍ତରରେ ନାହାନ୍ତି, ସେ ଆତ୍ମସ୍ତରରେ ଅଛନ୍ତି, ତେଣୁ ସେ ସର୍ବଗତ। ନିତ୍ୟମ, ନିତ୍ୟମ ବୋଲି କହିଲେ ଗୁରୁତତ୍ଵ ହେଉଛି ନିତ୍ୟ ତତ୍ତ୍ୱ, ଅର୍ଥାତ୍ କ'ଣ କୌଣସି ସମୟ ଏମିତି ନାହିଁ। ଆପଣମାନେ କହିବେ ଆଜ୍ଞା ଆଜିକାଲି ବ୍ରହ୍ମଜ୍ଞାନୀ ଗୁରୁ ନାହାନ୍ତି, ସେଥିପାଇଁ ଆମେ ପଢ଼ୁନୁ, କିନ୍ତୁ ଦେଖନ୍ତୁ ଏଇ କଥା ଠିକ ନୁହେଁ। ଗୁରୁତତ୍ଵ ହେଉଛି ନିତ୍ୟ, କେଉଁ ସମୟରେ ଏମିତି ସମୟ ନାହିଁ ଈଶ୍ୱର ଗୁରୁ ରୂପରେ ଆସିନାହାନ୍ତି, ଆତ୍ମଜ୍ଞାନ ଦେଉନାହାନ୍ତି, ସେ କଥା ନାହିଁ। ଆମର ଯୋଗ୍ୟତା ଅଛି ତ ଆମକୁ ଠିକ ସ୍ଥାନରେ ଆପଣ ପହଞ୍ଚିବା ପାଇଁ ପୁରା ପାଖାପାଖି ହେଇଗଲେଣି, ଆପଣଙ୍କ ପାଖକୁ ଗୁରୁ ପଳେଇ ଆସିବେ, ସେଇଠି ଆପଣ ପହଞ୍ଚିବେ। ତେଣୁ ଗୁରୁତତ୍ଵ ହେଉଛି ନିତ୍ୟ ତତ୍ତ୍ୱ, ଗୁରୁ କେବେ ନାହାନ୍ତି କହିଲେ ଭୁଲ ହେବ। ଏକମ ନିତ୍ୟମ ବିମଳମ ଅଚଲମ, ବିମଳ ବିମଳ ବୋଲି କହିଲେ ମଳ ରହିତ, ମଳ ରହିତ ମାନେ କ'ଣ ଶୁଦ୍ଧ, ତାଙ୍କ ଭିତରେ କୌଣସି ବାସନା କୌଣସି ଜିନିଷ ନାହିଁ, ବିମଳ। ଅଚଳ ବୋଲି କହିଲେ କ'ଣ ଅନ୍ୟ ପ୍ରକାର କହିଲେ ସେ ମୋଟେ ଆପୂର୍ୟମାଣ ଅଚଲମ ପ୍ରତିଷ୍ଠା, ସେ ଏତେ ମହାନ ହେଇଯାଇଛନ୍ତି ଯେ ସଂସାରରେ ଯାହା ଦେଲେ ସେ ମୋଟେ କିଛି ଚଳ ମାନେ ତାଙ୍କୁ କେହି ଦୋହଲେଇ ପାରିବ ନା, ଅଚଲମ। ସର୍ବଧି ସାକ୍ଷୀ ଭୂତମ, ଧି ମାନେ ବୁଦ୍ଧି, ସମସ୍ତଙ୍କ ବୁଦ୍ଧିର ସାକ୍ଷୀ। ଦେଖନ୍ତୁ ମୋର ବୁଦ୍ଧିର ଗୋଟେ କିଏ ସାକ୍ଷୀ ଅଛି, ମୋ ଭିତରେ ମୁଁ କ'ଣ, ମୁଁ ଏବେ କ'ଣ ଭୁଲ କରିବାକୁ ଯାଉଛି, ଖରାପ କରିବାକୁ, ମୁଁ ଠିକ କରିବାକୁ ଯାଉଛି, କ'ଣ କରୁଛି, ମୋ ଭିତରେ କିଏ ହେଲେ ଅନ୍ତର୍ଯାମୀ ରୂପରେ ଦେଖୁଛି। ମୋ ଭିତରେ ଯିଏ ଦେଖୁଛି ଆପଣଙ୍କ ଭିତରେ ମଧ୍ୟ ସିଏ ଦେଖୁଛି। ସେ ଗୋଟିଏ ତତ୍ତ୍ୱ, ଈଶ୍ୱର କହିଲେ ଗୋଟେ ଜ୍ଞାନ ତତ୍ତ୍ୱ, ଗୋଟେ ସର୍ବଜ୍ଞ ତତ୍ତ୍ୱ, ସେଇଟା ହେଉଛି ଈଶ୍ୱର ତତ୍ତ୍ୱ। ତେଣୁ ସର୍ବଧି ସାକ୍ଷୀଭୂତ, ସେ ସମସ୍ତଙ୍କ ଭିତରେ ଦେଖୁଛନ୍ତି। ଈଶ୍ୱର ତତ୍ତ୍ୱ ଯାହା, ସଦ୍ଗୁରୁ ତତ୍ତ୍ୱ ତାହା। ସେ ସମସ୍ତଙ୍କ ହୃଦୟର ସାକ୍ଷୀ ରୂପରେ ବିରାଜମାନ କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ହବ, ପ୍ରଶ୍ନ ହଉ ହେଲେ ମତେ ପଚାରିବେ, ମୁଁ କହିବି। ଭାବାତୀତମ କହିଲେ ଭାବ ମାନେ ଥଟ୍, ଭାବ ମାନେ ବିଚାର, ବିଚାର ଠାରୁ ସେ ଉର୍ଦ୍ଧ୍ୱରେ, ବିଚାର ଯୋଉଠାରୁ ଆସୁଛି ସେ ହେଉଛନ୍ତି ସେ ଭାବାତୀତ। ତ୍ରିଗୁଣ ରହିତ କହିଲେ ସତ୍ୱ ରଜ ତମ ତିନି ଗୁଣରୁ ସେ ପାର କରିଯାଇଛନ୍ତି, କୌଣସି ଗୁଣର ପ୍ରଭାବ ସେ ଆସନ୍ତି ନାହିଁ। ସଦ୍ଗୁରୁಂ ତମ ନମାମି କହିଲେ ସେ ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ସେମିତି ସଦ୍ଗୁରୁକୁ କ'ଣ କରିବା କଥା? ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ପୂଜା ମୂଲମ ଗୁରୁ ପଦମ, ମନ୍ତ୍ର ମୂଲମ ଗୁରୁର ବାକ୍ୟମ, ମୋକ୍ଷ ମୂଲମ ଗୁରୁ କୃପା। ସେଇଭଳି ଯେଉଁ ଗୁରୁ, ଧ୍ୟାନ ମୂଲମ ଗୁରୁ ମୂର୍ତ୍ତି, ତାଙ୍କର ମୂର୍ତ୍ତିକୁ ଆପଣ ଧ୍ୟାନ କରନ୍ତୁ। ଆପଣ ଦେଖନ୍ତୁ, କହିବେ ଆଜ୍ଞା ଭଗବାନଙ୍କ ଧ୍ୟାନ କଲେ ହେବ ନା ଗୋଟେ ମଣିଷର ଧ୍ୟାନ କଲେ କ'ଣ ହେବ? ଦେଖନ୍ତୁ, ସେଇ ଯେଉଁ ମଣିଷଟି ଆପଣଙ୍କ ପାଇଁ ବହୁତ ଉପକାର। ଭଗବାନଙ୍କୁ ତ ଆମେ ସିଧା ଦେଖିପାରିବାନି। ଯିଏ ଏତେ ବଡ଼ ଆଦର୍ଶରେ ଆଗକୁ ଚାଲିକିରି ଏତେ ବାଟ ପହଞ୍ଚି ଯାଇଛି, ଆପଣ ଯଦି ତାଙ୍କୁ ମଧ୍ୟ ବି ଧ୍ୟାନ କଲେ, ତ ସେଇ ଗୁରୁ କୁହନ୍ତିନି କେବଳ ଏଇଠି ରୁହ। ଉପନିଷଦ କହୁଛି ଗୁରୁଙ୍କୁ ଧ୍ୟାନ କରିକିରି ଈଶ୍ୱରଙ୍କୁ ଧ୍ୟାନ କର। ଗୁରୁଙ୍କୁ ଧ୍ୟାନ ନ କଲେ ହେବନି। କାହିଁକିନା ଆପଣ ସେ କେମିତି ତ୍ୟାଗ ଆଦର୍ଶ କରିଛନ୍ତି, ସେଇଟା ଯଦି ଆପଣଙ୍କ କଥାକୁ ହୃଦୟକୁ ସ୍ପର୍ଶ ନ କଲା, ଆପଣ ଈଶ୍ୱରଙ୍କୁ ଧ୍ୟାନ କରିପାରିବେ ନାହିଁ। ଧ୍ୟାନ ମୂଲମ ଗୁରୁ ମୂର୍ତ୍ତି, ପୂଜା ମୂଲମ ଗୁରୁ ପଦ, ପୂଜା କରିବା ଗୁରୁଙ୍କୁ ପାଦକୁ ପୂଜା କରିବା। ମନ୍ତ୍ର ମୂଲମ ଗୁରୁର ବାକ୍ୟ, ଗୁରୁ ଯାହା କହିଛନ୍ତି ବା ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ଆମେ ତାକୁ ଜପ କରିବା। ଅନ୍ୟ ପ୍ରକାର କହିଲେ ଗୁରୁ ଯାହା କହିଛନ୍ତି, ଗୁରୁଦେବ ଅନେକ କଥା କହୁଥିଲେ, କିପ୍ ସ୍ମାଇଲିଂ ବୋଲେ ଜଣେ ଲୋକ ଯଦି ଭାବିବ ଯେ କ'ଣ ନା ଏଇଟା ହେଉଛି ମୋ ପାଇଁ ମନ୍ତ୍ର, ଯେଉଁ ଉପଦେଶଟିରେ ମୁଁ ସବୁଦିନ ବଞ୍ଚିବି, ଯେ ମୁଁ ମୋଟେ ଦୁଃଖୀ ହେବି ନା, ମୁଁ ସବୁବେଳେ ପ୍ରସନ୍ନଚିତ୍ତ ରହିବି। କି କହୁଥିଲେ you can, you will, you must, ତୁ କରିପାରିବ ତ ଅବଶ୍ୟ କରିବ, ତୁ ନିଶ୍ଚୟ କର କହୁଥିଲେ। କହିଲେ ଯଦି ସେଇଠି ଆପଣ ମନ୍ତ୍ର ବୋଲି ଜୀବନ ପାଇଁ ଭାବନ୍ତି, ବହୁତ ବଡ଼ କଥା। ଗୁରୁ ମନ୍ତ୍ର ଦେଇଥିବା ମନ୍ତ୍ର ବା ସେ ଯାହା କହିଛନ୍ତି ତାଙ୍କ କଥା ଗୁଡ଼ିକୁ ଆପଣ ମନ୍ତ୍ର ଭଳି ପାଳନ କରିବେ। ମନ୍ତ୍ର ମୂଳମ ଗୁରୁର ବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। ସଦ୍ଗୁରୁଙ୍କ କୃପା ହେଲେ ଆପଣଙ୍କୁ ମୋକ୍ଷ ବହୁତ ପାଖାପାଖି ବହୁତ ଶୀଘ୍ର ହେଇଯିବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଦେଖନ୍ତୁ ଗୋଟେ କଥା କ'ଣ ଆଜ୍ଞା, ଗୁରୁଙ୍କୁ ଏତେ ବଡ଼ ଲେଭେଲରେ କହିଲା ପରେ ଦେଖନ୍ତୁ ଗୁରୁଙ୍କୁ କୋଉଠି ଆଣି ରଖିଛନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ। ଯୋଉ ଗୁରୁଙ୍କୁ ଟ୍ରାନ୍ସିଡେଣ୍ଟାଲ ସ୍ଥିତିରେ ଏତେ ବଡ଼ ଭାବରେ କୁହାଯାଉଛି, ସେଇ ଗୁରୁଙ୍କୁ ଅତି ନିକଟରେ ମଧ୍ୟ ଶାସ୍ତ୍ର କହୁଛି କାହିଁ ତୋର ମା, ତୋର ବାପା, ତୋର ଗୁରୁ। ହଁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୋ ମା ହେଉଛି ତୋର ଗୁରୁ। ହେଲେ ହଁ, ମା ଆମକୁ ଯେଉଁଦିନ ଗର୍ଭସ୍ଥ ହେଲେଣି ସେଇଦିନଠୁ ଆମର ଲାଳନ ପାଳନ କରି ଆସୁଛି, ଆମର ଯତ୍ନ ନେଇ ଆସୁଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ନେଉଛି। ମା ହେଉଛି ଆମ ପ୍ରଥମ ଗୁରୁ। ପିତା ତ୍ୱମେବ, ଜନ୍ମ ହେବା ପରେ ପିତା ଯତ୍ନ ନେଉଛନ୍ତି। ହଁ, ଆଉ ମା ଆମର ଭାବନାର ଜଗତକୁ ପୋଷଣ କରୁଛି। ବାପା ଭାବନା ଜଗତକୁ ପୋଷଣ କଲେ ମଧ୍ୟ ଶାସନ ବି କରୁଛନ୍ତି, ପାଳନ ପୋଷଣ ବି କରୁଛନ୍ତି। ତେଣୁ କ'ଣ ପିତା ମଧ୍ୟ ଗୁରୁ। ପିତାଙ୍କର ଭାବଟା ଅଲଗା, ପିତା ଟିକେ ଶାସନ କରିବେ, ଟିକେ ଶିକ୍ଷା ଦେବେ। ମାର ଆଦର ଅଲଗା, ବାପାଙ୍କ ଆଦର ଅଲଗା। ତ୍ୱମେବ ମାତା ଚ ପିତା ତ୍ୱମେବ ବନ୍ଧୁ ଚ ସଖା। ବନ୍ଧୁ କହିଲେ ଆପଣଙ୍କ ରିଲେଟିଭ୍ସ, ରିଲେଟିଭ୍ ମାନେ ମଧ୍ୟ ଆମକୁ ଉତ୍ସାହିତ କରନ୍ତି, ଆମକୁ ମାର୍ଗଦର୍ଶନ କରନ୍ତି, ଆମକୁ ଆଗକୁ ନେଇଯିବା ପାଇଁ ବହୁତ କୁହନ୍ତି। ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବୋଲେ ଯେଉଁ ବନ୍ଧୁ ଆମକୁ ଏଇଭଳିଆ ପ୍ରମୋଟ କରୁଛନ୍ତି ମେଣ୍ଟର ଭାବରେ, ସେମାନେ ମଧ୍ୟ ମୋର ଗୁରୁ। ସଖା ତ୍ୱମେବ, ଯେଉଁ ବନ୍ଧୁମାନେ ମୋତେ, ଯେଉଁ ସତ୍ସଙ୍ଗୀମାନେ, ଯେଉଁ ସଙ୍ଗମାନେ ମୋତେ ଭଲ ରାସ୍ତାରେ ନେଉଛନ୍ତି, ସେମାନେ ମଧ୍ୟ ମୋର ଗୁରୁ। ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ ବୋଲେ ପ୍ରଭୁ ଆପଣ ହେଉଛନ୍ତି ମୋର ବିଦ୍ୟା। ଲୌକିକ ଶାସ୍ତ୍ରରେ ଆମେ କହିଲେ ଗୁରୁ ହେଉଛନ୍ତି ମୋର ବିଦ୍ୟା, ଗୁରୁ ହେଉଛନ୍ତି ମୋର ଦ୍ରବ୍ୟ। ମାନେ କ'ଣ, ସେ ଗୁରୁଙ୍କର ଯଦି ଜଣେ କେଉଁ ଗୁରୁ ଯଦି ଅନୁଗ୍ରହ ନ କରନ୍ତି, ଆମକୁ ବିଦ୍ୟା ହେବ ନା ଆମକୁ ଦ୍ରବ୍ୟ ମିଳିବ ନାହିଁ। ତେଣୁ ତ୍ୱମେବ ବିଦ୍ୟା ବୋଲେ ଆଜ୍ଞା ଆପଣ ହେଉଛନ୍ତି ମୋ ପାଇଁ ଲିଭିଂ ଏଜୁକେସନ୍। ତାତ୍ତ୍ୱିକ ଦୃଷ୍ଟିରୁ, ସଦ୍ଗୁରୁଙ୍କ ଦୃଷ୍ଟିରୁ ତ୍ୱମେବ ବିଦ୍ୟା। ଆଜ୍ଞା ମୁଁ ଯେଉଁଠି ପହଞ୍ଚିବାକୁ ଚାହୁଁଛି ବା ଆତ୍ମବିଦ୍ୟା କ'ଣ, ଆତ୍ମବିଦ୍ୟା କହିଲେ ଆପଣ ହେଉଛନ୍ତି ଆତ୍ମବିଦ୍ୟା। ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ ସବୁଠୁ ଆଗେ ଗ୍ରେଟେଷ୍ଟ ପ୍ରପର୍ଟି ହେଉଛନ୍ତି କ'ଣ ନା, you are the greatest property for me. ଲୌକିକ ଜଗତରେ ଜଣେ କହିବା ବହୁତ ଟଙ୍କା ପଇସା ରୋଜଗାର କଲା, ନାମ ମାନ ସମ୍ମାନ ରୋଜଗାର କଲା, ସେଇଟା ଦ୍ରବିଡ଼ମ ତ୍ୱମେବ। ଆଧ୍ୟାତ୍ମିକ ଜଗତରେ ଆମେ କହୁଛୁ କ'ଣ, ପ୍ରଭୁ ଆପଣ you are the greatest property for me. ମୋ ଗୁରୁ, ମୁଁ ଆପଣଙ୍କ ସ୍ଥିତିରେ ପହଞ୍ଚିବାକୁ ଚାହୁଁଛି, you are the greatest property for me. ଆପଣଙ୍କ ଏଇ ଯେଉଁ ସମ୍ପତ୍ତି ମୁଁ ଯଦି ପ୍ରାପ୍ତ କରିଦେଲି ମଧ୍ୟ ମୋର ସବୁ କିଛି। ତ୍ୱମେବ ସର୍ବଂ ମମ ଦେବ, ଆପଣ ମୋ ପାଇଁ ସବୁ କିଛି। ମୁଁ ଏମିତି କହୁଥିଲି। କହିଲେ କ'ଣ ଆଉ ଗୋଟେ ଅନ୍ୟ ପ୍ରକାର କଥା ଦେଖନ୍ତୁ, ଆଗ କାଳରେ ଗୁରୁମାନେ ମଧ୍ୟ ଶିଷ୍ୟମାନଙ୍କୁ ଲାଳନ ପାଳନ କରୁଥିଲେ। ଘରେ ଘରେ ପିଲାମାନେ ଦେଖନ୍ତୁ ଅନେକ ଝିନଝଟ କରନ୍ତି, କ'ଣ ନଷ୍ଟ କରନ୍ତି, ଦୋଷ କରନ୍ତି, ସବୁ କରନ୍ତି। ଅନ୍ୟ କେହି ଲୋକ ତାକୁ ସମ୍ଭାଳନ୍ତି, କେବଳ ଗୁରୁ ହିଁ ସମ୍ଭାଳନ୍ତି। ସେ ମା ବାପା, ସେ ସଖା, ସେ ଆଉ ଦେଖନ୍ତୁ ତାର ବହୁତ ବଡ଼ କଥା ହେବ। ସଖା ବୋଲି କହିଲେ ଯେ ଯାହା ସହିତ ଆମେ ଆମର ଗୁଣ ଦୋଷ ଗୁଣ ସବୁ ଆମେ ସେୟାର କରିପାରୁ, ସେ ହେଉଛି ସଖା। କହିଲେ କ'ଣ ସେଇ ଗୁରୁ କହିଲେ ଗୁରୁକୁଳରେ ସେଇମାନେ ସବୁ ଯେହେତୁ ଆମକୁ ସହନ କରୁଥିଲେ, ତେଣୁ ବୋଲେ ସିଏ ମାନେ ଆମର ସବୁ। ଅନ୍ୟ ପ୍ରକାରରେ କହିଲେ ଆମ ମିଶନର ଯେଉଁ ସ୍ୱାମୀଜୀମାନେ ଗୁରୁଦେବଙ୍କ ସାଙ୍ଗେ ଭଲରେ ମିଶିଛନ୍ତି, ବୋଲେ ତାଙ୍କର ଯେଉଁ କଥା ସେମାନେ କୁହନ୍ତି କ'ଣ, ଗୁରୁଦେବଙ୍କୁ ଥରେ ଦର୍ଶନ କରିଦେଲା ପରେ ସେମାନେ ଜଗତର ସବୁ ଜିନିଷ ଗୁଡ଼ା ବଡ଼ ବୋଲି ଭାବୁଥିଲେ। ମୋ ସାଙ୍ଗର ଆଜି ବାର୍ଥଡେ ଅଛି, ଆଜି ପାର୍ଟି ହେବ, ଆଜି ଅମୁକ ହେବ ସମୁକ ହେବ, ମୁଁ ଏଟା ବାହାଘରିଆ ଅଛି, ମୁଁ ନଗଲେ କେମିତି ହେବ, ଭୋଜି ନ ଖାଇଲେ କେମିତି ହେବ। ସେ କହିଲେ ଯେ କ'ଣ ଯେଉଁ ଦିନ ମୁଁ ଏ କଥା ଜାଣିଦେଲି, ଆରେ ମୋ ଜୀବନ କ'ଣ ଏଥିପାଇଁ, ସବୁଦିନ କ'ଣ ଖାଲି କାହାର ଭୋଜି ଖାଇଯିବା ପାଇଁ ମୋ ଜୀବନ? ଏଇ ଯେଉଁ ସମ୍ପର୍କୀୟ ଲୋକମାନେ ଅଛନ୍ତି, ଆପଣ ଯେତେ କଲେ କ'ଣ ସେ ଆପଣ କ'ଣ କରିଛନ୍ତି ସେ କଥା କହିବେନି, ଆପଣ କେଉଁ ଗୋଟିଏ କଥା ନ କରିଛନ୍ତି ସେଇଟା ତାଙ୍କର ଧ୍ୟାନ। ସେ ଦେଖ ସେଇ ଲୋକ ମୋତେ ସେଇ ଏଇଟା ଦେଇନଥିଲା, ଅମୁକ ଦିନ ମୋତେ ଏମିତି କରିଦେଇଥିଲା। ଆପଣ ହଜାର କାମ କରିଥିଲେ ବି ଆପଣଙ୍କର ଶୂନ ମାର୍କ ପାଇଲେ। ତେଣୁ ତାପରେ ଠିକ୍ ଅଛି, ତା ମାନେ ଆମେ କରିବା ନାହିଁ ବୋଲି କଥା ନାହିଁ, କରିବା। କିନ୍ତୁ କ'ଣ ନା ଯେଉଁ ବ୍ୟକ୍ତି ଜାଣିଦେଲା ଯେ କ'ଣ ନା ମୁଁ ଯେଉଁ ସ୍ୱାମୀଜୀମାନଙ୍କ କଣ୍ଟାକ୍ଟରେ ଆସିଛି, ତାଙ୍କ କଥା ଶୁଣିଛି, ସେମାନେ କୁହନ୍ତି କ'ଣ ଗୁରୁଦେବଙ୍କ ଦର୍ଶନ ପରେ ମୋ ଜୀବନର ମାର୍ଗ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା, ମୁଁ ଆଉ ଜୀବନର ଲକ୍ଷ୍ୟ କ'ଣ, ମୋର ସାଧନା କ'ଣ, ମୁଁ ଇଏ କରି ମୁଁ ଆଗକୁ ବଢ଼ିବି। ତେଣୁ ତମେବ ବିଦ୍ୟା ଦ୍ରବିଣ ତମେବ ସର୍ବଂ ମମ ଦେବ। ଇଏ ଥିଲା ଆମର ଏଇ ଗୁରୁତତ୍ଵର ସଂକ୍ଷିପ୍ତ ଭାବରେ ମୁଁ ବ୍ୟାଖ୍ୟା କଲି। ତାକୁ ଆହୁରି ବହୁତ କଥା କୁହାଯାଇପାରିବ। ଯେ ମୁଁ କାଲିକି ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ କହିବେ ଏ ଶ୍ଲୋକ ଗୁଡ଼ିକର ଅର୍ଥ କେଉଁଠି ବୁଝି ହେଲା ନାହିଁ ବା କ'ଣ ଆପଣମାନଙ୍କର ଡାଉଟ୍ କ'ଣ ପଚାରିବେ, ଆଉ ମୁଁ ତାକୁ ଚେଷ୍ଟା କରିବି କିଛି ଆପଣମାନଙ୍କ ସମାଧାନ କରିବା ପାଇଁ। କିନ୍ତୁ ଏମିତି ପ୍ରଶ୍ନ ପଚାରିବେ, ଯାହା ପଚାରିଲେ ସମସ୍ତଙ୍କର କଲ୍ୟାଣ ହେବ। ମୁଁ ଆଶା କରିବି ଯେହେତୁ ଆପଣମାନେ ଆଧ୍ୟାତ୍ମିକ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ପ୍ରଶ୍ନ ପଚାରିବା। ସମସ୍ତଙ୍କୁ ଧନ୍ୟବାଦ। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆପଣମାନଙ୍କୁ